ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ବିଶ୍ୱର ପ୍ରତ୍ୟେକ ସମ୍ପ୍ରଦାୟର ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ଉପସ୍ଥିତ ଭଗବତ ସ୍ୱରୂପଗଣ ସବୁରି ଭିତରେ ଜଗନ୍ନାଥଙ୍କୁ ଉପଲବ୍ଧି କରି ମୁଁ ପ୍ରଣାମ କରୁଛି। ଆଜି ସେପ୍ଟେମ୍ବର 21 ତାରିଖ 2025 ମସିହା। ମନୁଷ୍ୟର ପ୍ରଧାନ ଶତ୍ରୁ କିଏ? ଆମେ ସବୁବେଳେ ଭାବୁ ଆମର ଶତ୍ରୁ ବାହାରେ ଅଛନ୍ତି, ଆମର ଶତ୍ରୁ ଯେ ଆମ ଭିତରେ ଅଛନ୍ତି ସେ କଥା ଆମକୁ ଜଣା ନାହିଁ। ସବୁ ସମୟରେ ପ୍ରତ୍ୟେକ ବ୍ୟକ୍ତି କାହା ନାଁ ଧରି ଗୋଟେ ଉଚ୍ଚାରଣ କରନ୍ତି, ସେ ମୋର ଶତ୍ରୁ, ସେ ମୋର ଶତ୍ରୁ, ସେ ମୋର ଶତ୍ରୁ। କିନ୍ତୁ ତା ଶତ୍ରୁ ଯେ ତା ଭିତରେ ଅଛନ୍ତି ସେ କଥା ତାକୁ ଜଣା ନଥାଏ। ଶାସ୍ତ୍ର ଅଧ୍ୟୟନ କଲେ, ସତ୍ସଙ୍ଗର ଆଶ୍ରୟ ନେଲେ, ସାଧୁ ସଙ୍ଗ କଲେ ସେ ବୁଝିପାରିବ ମୋର ଶତ୍ରୁ ହିଁ ମୋ ଭିତରେ ଅଛନ୍ତି, ମୋର ଶତ୍ରୁ ମୋ ଭିତରେ ଅଛନ୍ତି। ତେଣୁ କିଏ ଆମର ଶତ୍ରୁ? ମଣିଷର ଛଅଟି ଶତ୍ରୁ। ଗୋଟିଏ ହେଉଛି କାମ, ଗୋଟିଏ ହେଉଛି କ୍ରୋଧ, ଗୋଟିଏ ହେଉଛି ଲୋଭ, ଗୋଟିଏ ହେଉଛି ମୋହ, ଗୋଟିଏ ହେଉଛି ମଦ, ଗୋଟିଏ ହେଉଛି ମାତ୍ସର୍ଯ୍ୟ। ଏଇ ଛଅଟି ଐରି ଆମ ଭିତରେ ଅଛନ୍ତି। ଯେଉଁମାନେ ଉପଯୁକ୍ତ ସନ୍ଥ ବା ସାଧୁ, ଯେଉଁମାନେ ଗୁରୁଗତ ପ୍ରାଣ, ସେମାନେ ନିଜ ଭିତରେ ନିଜର ଶତ୍ରୁକୁ ଭଲ ଭାବରେ ଜାଣିପାରନ୍ତି। ସେମାନେ କାହାର ଉପରେ ଦୋଷାରୋପ କରନ୍ତି ନାହିଁ, କାହାକୁ ଶତ୍ରୁ ବୋଲି କୁହନ୍ତି ନାହିଁ। ସେମାନେ ଜାଣିଥାନ୍ତି ସମସ୍ତେ ହିଁ ଭଗବାନ ବା ସମସ୍ତେ ହିଁ ସେଇ ଭଗବାନଙ୍କର ଅଂଶ ବିଶେଷ। ଏ ଯେତେ ଜୀବନରେ ଯାହା ଘଟଣା ଘଟେ, ଯେଉଁ ସୁଖ ଦୁଃଖ ଆମେ ଭୋଗ କରୁ, ତା ମୂଳରେ ରହିଛି ନିଜର କର୍ମ। ଯାହା ଆପଣ ଆଜି ଭୋଗୁଛନ୍ତି, ଆଜି ଯେଉଁ ରୂପ ପାଇଛନ୍ତି, ଯେଉଁ ଜ୍ଞାନ ପାଇଛନ୍ତି, ଯେଉଁ ପରିବେଶ ପାଇଛନ୍ତି, ଯେଉଁ ପିତାମାତା ପାଇଛନ୍ତି, ଯେଉଁ ସାଙ୍ଗସାଥି ପାଇଛନ୍ତି, ଯେଉଁ ଗୁରୁ ପ୍ରାପ୍ତି ହେଇଛି, ସବୁ ହିଁ ସବୁ କର୍ମର ଆଧାର ବା ମୂଳ ହେଉଛି, ସବୁର ମୂଳ ହେଉଛି, ଆଧାର ହେଉଛି ନିଜର କର୍ମ। ନିଜ କର୍ମରୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭାବ ହିଁ ଆସିଛି। ଦେଖନ୍ତୁ, ପ୍ରତି ଲୋକ ଭିତରେ ଅଛି, ଆର ଉପାଦାନରେ ଶରୀରଟା ଗଠିତ। ସମସ୍ତଙ୍କ ଭିତରେ କାମ ଅଛି, କ୍ରୋଧ ଅଛି, ଲୋଭ ଅଛି, ମୋହ ଅଛି, ମଦ ମାତ୍ସର୍ଯ୍ୟ ଭାବ ଅଛି। ପୁଣି ନାହିଁ ବି। କ'ଣ ନାହିଁ? ଯିଏ ନିଜକୁ ଗୁରୁଙ୍କ ନିକଟରେ ପୂର୍ଣ୍ଣ ମାତ୍ରାରେ ବା ଭଗବାନ ନିକଟରେ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରିଦେଇଛି, ତା ଭିତରେ ଏ ଷଡ଼ୈରୀ କେବେ ରୁହନ୍ତି ନାହିଁ। ଅଚ୍ୟୁତାନନ୍ଦ ଲେଖିଛନ୍ତି, ପ୍ରଥମରେ ଷଡ଼ ଐରି ଏକାଦଶ ସଙ୍ଗ ନିବାରୀ, ପ୍ରକୃତି 25 କଲେ ହେଳେ ନାଶ, ଫିଟିଯିବ ଅନ୍ଧକାର କବାଟ, ଗୁରୁ ଆଜ୍ଞା ଖଟ ହୋ ଚାଟ। ପ୍ରଥମେ ଷଡ଼ ଐରିକୁ ବିନାଶ କରିବାକୁ କହିଛନ୍ତି। ଷଡ଼ ଐରି ଭିତରେ ଦୁଇଟି ଐରି ବା ତିନୋଟି ଐରି, ଦୁଇଟି ନୁହେଁ, କାମ, କ୍ରୋଧ, ଲୋଭ, ଏହାଠୁ ସବୁ ସୃଷ୍ଟି ହେଉଛି। ସାରା ଜୀବନଟା ଲୋକ ସେଇ କାମନାରେ, କ୍ରୋଧରେ ଆଉ ଲୋଭର ବଶବର୍ତ୍ତୀ ହେଇ ସବୁ କିଛି ସେ କରୁଛି।
ଭଗବତ ଗୀତା ତୃତୀୟ ଅଧ୍ୟାୟ, ଆପଣ 37 ନମ୍ବର ଶ୍ଲୋକଟା ଦେଖିବେ। କାମ ଏଷ କ୍ରୋଧ ଏଷ ରଜର ଗୁଣ ସମୁଦ୍ଭବଦ। କାମ ଆଉ କାମ ଏଷ କ୍ରୋଧ ଏଷ, ଏ ସବୁ ସୃଷ୍ଟି ହେଉଛି ବ୍ୟକ୍ତିର ରଜ ଗୁଣରୁ। ସବୁ ସୃଷ୍ଟି ରଜ ଗୁଣରୁ। ଜଣେ ସାତ୍ତ୍ୱିକ ଲୋକ ଭିତରେ ଏସବୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଥାଏ, ଖୁବ୍ କମ୍ ପରିମାଣରେ ଥାଏ। ତେଣୁ ଧର୍ମ ଜଗତରେ, ଆଧ୍ୟାତ୍ମିକ ଜଗତରେ ପ୍ରତିବନ୍ଧକ ସୃଷ୍ଟି ହେଉଛି କାମ ଆଉ କ୍ରୋଧ ଆଉ ଲୋଭ। ଲୋଭକୁ ଆପଣ ମାଇନସ୍ କରିଦିଅନ୍ତୁ, ଦେଖନ୍ତୁ କାମ ଆଉ କ୍ରୋଧ। ଯାହା ଭିତରେ କାମ ଆଉ କ୍ରୋଧ ପରିପୂର୍ଣ୍ଣ ହେଇଅଛି, ସେ ଧର୍ମ ଜଗତରେ କେତେବେଳେ ପ୍ରବେଶ କରିପାରିବନି। ଯଦି ପ୍ରବେଶ କଲା, ସେଥିରୁ ସେ ନିବୃତ୍ତ ହେଇଯିବ। ତାକୁ ଯେମିତି ଗୋଟେ ଦର୍ପଣରେ ମଳି ପରିପୂର୍ଣ୍ଣ ହେଇ ରହିଲେ ନିଜର ମୁହଁଟା ଦେଖି ହେବ ନାହିଁ, ସୂର୍ଯ୍ୟ କିରଣ ସେଥିରେ ପ୍ରତିଫଳିତ ହେବ ନାହିଁ, ସେଇଭଳି ମନରୂପକ ଦର୍ପଣରେ ଯଦି କାମ ଆଉ କ୍ରୋଧ ରହିଲା, ଆପଣ ନିଜକୁ ଦେଖିପାରିବେ ନାହିଁ, ନିଜକୁ ଜାଣିପାରିବେ ନାହିଁ, ନିଜକୁ ଅନୁଭବ କରିପାରିବେ ନାହିଁ। ତାପରେ ଭଗବତ ଦର୍ଶନ ଆଉ ଉପଲବ୍ଧି ଅନୁଭବ କେବେ ଜୀବନରେ ସମ୍ଭବପର ହେବ ନାହିଁ। ତେଣୁ ଆମେ ଖୋଜୁଛେ ମୂଳ ରୁଟ୍ଟା କେଉଁଠି ନା, ମୂଳ ରୁଟ୍ଟା ହେଉଛି ଭଗବତ ଗୀତାରେ ଲେଖା ଅଛି, କାମ, କ୍ରୋଧ, ଲୋଭ ଏ ନରକର ଦ୍ୱାର। ନରକକୁ ଯିବାର ବାଟଟା ହେଉଛି କ'ଣ ନା କାମ, କ୍ରୋଧ, ଲୋଭ, ମୋହ। ଭଲ କି ଶୁଣନ୍ତୁ, ଚିନ୍ତନ କରନ୍ତୁ। ମଣିଷର ନରକକୁ ଯିବାର ବାଟ କାମ, କ୍ରୋଧ, ଲୋଭ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଏକଥା କହିଛନ୍ତି। ତ ନିଜ ଭିତରୁ ନରକ କ'ଣ ନା ସମ୍ପୂର୍ଣ୍ଣ ଦୁଃଖ, ଯନ୍ତ୍ରଣା, କଷ୍ଟମୟ ସ୍ଥିତିକୁ ନରକ କହନ୍ତି। ମଣିଷର ଯେଉଁ ଦୁଃଖ ରହୁଛି, ଯନ୍ତ୍ରଣା ରହୁଛି, କଷ୍ଟ ତା ମନରେ ହେଉଛି, ଏ ହେଉଛି ନରକ। ସ୍ୱର୍ଗ ସମ୍ପୂର୍ଣ୍ଣ ଭାବରେ ଆନନ୍ଦମୟ ସ୍ଥିତିକୁ, ପ୍ରେମମୟ ସ୍ଥିତିକୁ କ'ଣ କୁହାହେଉଛି ନା ସ୍ୱର୍ଗ। ଆପଣମାନେ ଚିନ୍ତା କରି ଦେଖନ୍ତୁ, କେତେ ଆନନ୍ଦ ସ୍ଥିତିରେ, କେତେ ଭକ୍ତି ଓ ପ୍ରେମ ନେଇକି ଆପଣମାନେ ବଞ୍ଚିଛନ୍ତି। କାହିଁକି ବଞ୍ଚି ପାରୁନାହାନ୍ତି ନା ଭିତରେ ରହିଯାଇଛି କାମ ଆଉ କ୍ରୋଧ ଆଉ ଲୋଭ। ତେଣୁ ଏ କୋଉଠି ସୃଷ୍ଟି ହେଉଛି ନା ମଣିଷ ମନର ରଜ ଗୁଣରୁ, ତମ ଗୁଣରୁ ଏଗୁଡ଼ିକ ସବୁ ସୃଷ୍ଟି ହେଇଛି। ତେଣୁ ମଣିଷ ଭିତରେ ରଜ ତମ ଗୁଣ ନଯିବ, ତାହେଲେ ଆପଣ ଭିତରୁ କାମ, କ୍ରୋଧ, ଲୋଭ ଯାଇପାରିବ ନାହିଁ। ତେଣୁ ନରକକୁ ବାଟ ହେଲା କିଏ ନା କାମ, କ୍ରୋଧ, ଲୋଭ। ସ୍ୱର୍ଗକୁ ବାଟ କିଏ? ଯାହା ଭିତରେ କାମ ନାହିଁ, ଯାହା ଭିତରେ କ୍ରୋଧ ନାହିଁ, ଯାହା ଭିତରେ ଲୋଭ ନାହିଁ, ସେ ସ୍ୱର୍ଗକୁ ଚାଲିଯିବ। ସ୍ୱର୍ଗକୁ ଯିବା ଅର୍ଥ ସମ୍ପୂର୍ଣ୍ଣ ଆନନ୍ଦମୟ ସ୍ଥିତି, ଭକ୍ତି ଭାବ, ପ୍ରେମ ଭାବ ତା ଭିତରେ ସବୁବେଳେ ଆସିବ। ସେ ସବୁବେଳେ ଗୋଟିଏ ସ୍ଥିତିରେ, ବ୍ରାହ୍ମୀ ସ୍ଥିତିରେ, ସବୁବେଳେ ସୋହଂ ସ୍ଥିତିରେ, ମୁଁ ସେଇ ଆତ୍ମା ସ୍ଥିତିରେ ସବୁବେଳେ ରହିବ। ତେଣୁ ଯଦି ସାଧକ ଗୁରୁଗତ ପ୍ରାଣ ହେଇ, ଗୁରୁମୁଖ ହେଇ ନିଷ୍ଠାର ସହିତ କ୍ରିୟାଭ୍ୟାସ କରି ଚାଲେ, ତାର ପ୍ରାଣର ସ୍ଥିତି ଆଜ୍ଞା ଚକ୍ରରେ ନିଶ୍ଚିନ୍ତ ଆଗ ହବ। ଯେତେବେଳେ ଆଜ୍ଞା ଚକ୍ରରେ ତାର ସ୍ଥିତି ହବ, ତା ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭାବ ଅପସରି ଯିବାକୁ ଲାଗିବ। ଫାଷ୍ଟ ହେଉଛି କାମ ତା ଭିତରେ ପଳେଇବ। କାମ ବୋଇଲେ ଆମେ କ'ଣ ବୁଝୁଛେ ନା ଏନି ସେକ୍ସ ଥଟ୍ସକୁ, ସେକ୍ସ ଡିଜାୟାରକୁ ଲୋକ କାମ ବୋଲି ଭାବନ୍ତି। ସେଇଟା ବି ସତ୍ୟ। ଏନି କାମନା, ଯେକୌଣସି କାମନା, ଘର କରିବି, ପାଠ ପଢ଼ିବି, ଚାକିରି କରିବି, ବିବାହ କରିବି, ଗାଡ଼ି କିଣିବି, ଏଇ ଯେଉଁ ଭୌତିକ ଜଗତର ବସ୍ତୁ ପ୍ରାପ୍ତି ପାଇଁ ମନରେ ଯେଉଁ ଇଚ୍ଛା ପ୍ରବଳ ମାତ୍ରାରେ ଜାଗ୍ରତ ହେଉଛି, ତାହା ହିଁ କାମ।
ଖାଲି ଯେ ସେକ୍ସ ଥଟ୍ସଟା ହିଁ କାମ ତା ନୁହେଁ। ଦେଖନ୍ତୁ, ମ୍ୟାରେଜ ପରେ ସେକ୍ସ ଥଟ୍ ଯେତିକି ଥାଏ ଧୀରେ ଧୀରେ କମିଯାଏ। ତାପରେ କ'ଣ ମଣିଷର କ୍ରୋଧ କାମନା ପଳେଇଥାଏ? ଯେତେ ତା ବୟସ ବଢ଼େ, ଆମ ଜୀବନର ଅନୁଭବ, ଯେତେ ବୟସ ବଢ଼େ ଲୋକ କ'ଣ କରେ, ସେତେ ତା ଭିତରେ ବୃତ୍ତିଟା ସମ୍ପ୍ରସାରଣ ହେଇଯାଏ। ଭଗବାନଙ୍କ ସହିତ ମିଳନ ହେଲେ ପାତଞ୍ଜଳି କହୁଛନ୍ତି ଯୋଗ ଚିତ୍ତ ବୃତ୍ତି ନିରୋଧ। ଚିତ୍ତରେ ଯେଉଁ ବୃତ୍ତି ଅଛି ତା ଧୀରେ ଧୀରେ ନିୟନ୍ତ୍ରଣ ହେଇଯାଏ। ପୁଣି ଯୋଗ ଅଭ୍ୟାସ କଲେ କ'ଣ ହୁଏ ନା ଯୋଗ ସର୍ବବୃତ୍ତି ନିରୋଧ। ଲାଷ୍ଟକୁ ଯେଉଁ ଗୋଟିଏ ବୃତ୍ତି ରହିବ ସେ ବୃତ୍ତି ମଧ୍ୟ ସର୍ବବୃତ୍ତି ନିରୋଧ। ସବୁ ବୃତ୍ତି ଧୀରେ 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 କ'ଣ ହବ, ନିରୋଧ ହେଇଯିବ, ସୁନିୟନ୍ତ୍ରଣ ହେଇଯିବ। ତାପରେ ସାଧନା କରି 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 ଚାଲିଲେ ସମସ୍ତ ବୃତ୍ତି ପଳେଇବ, କୌଣସି ବୃତ୍ତି ଆଉ ରହିବନି। ବୃତ୍ତି ଅର୍ଥ ଥଟ୍ସ, ବୃତ୍ତି ଅର୍ଥ ଆକ୍ସନ, ବୃତ୍ତି ଅର୍ଥ କର୍ମ, ବୃତ୍ତି ଅର୍ଥ ଥଟ୍ସ ବୁଝିଦେଲେ ବହୁତ ଭଲ। ଯେଉଁ ଚିନ୍ତା ଗୁଡ଼ାକ ଆସୁଛି ସେ ଚିନ୍ତା କିଛି ଆସିବ ନାହିଁ, କେବଳ ଭଗବତ ଚିନ୍ତା ହିଁ ରହିବ ଏବଂ ବହୁତ ସମୟ ତୁମେ ଶୂନ୍ୟ ଅବସ୍ଥାରେ ଜଣେ ସାଧକ ରହିଥିବ। ସେହି ସମୟରେ ଶ୍ୱାସ ପ୍ରଶ୍ୱାସର ଗତି ଏତେ ସୂକ୍ଷ୍ମାଦି ସୂକ୍ଷ୍ମ ହେଇଯାଇଥିବ, ତା ନାକ ପାଖରେ ଯଦି ହାତ ରଖାଯାଏ କି ତୁଳା, ସମସ୍ୟା ହାଲକା ହେଉଛି ତୁଳା, ତୁଳାକୁ ଯଦି ରଖିଦିଆଯାଏ ସେ ତୁଳା କେତେବେଳେ ଭିତରକୁ ପ୍ରବେଶ କରିବ ନାହିଁ। ହାତ ରଖିଲେ କସ୍ମିନ କାଳେ ଶ୍ୱାସ ପ୍ରଶ୍ୱାସର ଗତିକୁ ଜାଣି ହେବନି, କିନ୍ତୁ ଶ୍ୱାସ ପ୍ରଶ୍ୱାସ ପ୍ରବାହିତ ହେଉଥିବ। ଭଗବତ ଗୀତା ଲେଖା ଅଛି ପଞ୍ଚମ ଅଧ୍ୟାୟ 27 ଶ୍ଲୋକରେ କଣ ଲେଖା ଅଛି ନା ପ୍ରାଣପାନ ସମକୃତ୍ୱା ନାସା ଅଭ୍ୟନ୍ତରଣ ଚାରିଣ। କ୍ରିୟା କରି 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 ଚାଲିଲେ ପ୍ରାଣ ବାୟୁ କଣ ହବ, ନାସାର ଅଭ୍ୟନ୍ତରଣରେ ପ୍ରବାହିତ ହବ। ଅତି ସ୍ଲୋ ହେଇଯିବ, ଅତି ଧୀର ହେଇଯିବ ଏବଂ ଅତି ଲିଟିଲ ଏବଂ ଫିବଲ ହେଇଯିବ। ଆପଣ ଜାଣିପାରିବେ ନାହିଁ ଯେ ଆପଣ ଭିତରେ ଶ୍ୱାସ ପ୍ରଶ୍ୱାସର କ୍ରିୟା ଚାଲିଛି। ସେତିକିବେଳେ ଧୀରେ ଧୀରେ ଆପଣ ଭିତରୁ କାମନା ଆଉ କାମ ଆଉ କ୍ରୋଧ ଲୋଭ ଯେ ନରକକୁ ବାଟ, ଆଗ ଆପଣ ଭିତରେ ଡିଜାୟାର କାମନାଟା ଆଗ ମରିବ। ବାସନା କାମନା ଏ ଦୁଇ ଡେଣା ଯାହା ଲାଗି ପକ୍ଷୀ ଉଡ଼ି ବୁଲେ ସିନା। ମହାପୁରୁଷମାନେ ଲେଖିଛନ୍ତି ବାସନା କାମନା, ବାସନାରୁ ସୃଷ୍ଟି ହୁଏ କାମନା, କାମନାରୁ ସୃଷ୍ଟି ହୁଏ କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁକିଛି। ତେଣୁ ଯାହା ଭିତରେ ବାସନା ଆଉ କାମନା ନାହିଁ ସେ କାହିଁ ଉଡ଼ିବ? ସେ ଗୋଟେ ଜାଗାରେ ସ୍ଥିର ହେଇକି ବସିବ, ଚଳଚଞ୍ଚଳ ହବ ନାହିଁ, ଅସ୍ଥିର ହବ ନାହିଁ, ବ୍ୟସ୍ତ ହବ ନାହିଁ, ବିବ୍ରତ ହବ ନାହିଁ। ସେ ନିଜକୁ ସମୀକ୍ଷା କରିବ। କଣ ସମୀକ୍ଷା କରିବ ନା ମୁଁ ଏତେ ବର୍ଷ ଧରି ଯାହା ଅର୍ଜନ କଲି, ଯାହା ସୃଷ୍ଟି କଲି, ଏ ସବୁଦିନେ ମୁଁ ଛାଡ଼ିକି ଯିବି। ଏ ସବୁଦିନେ ଗୋଟେ ଗଣ୍ଡଗୋଳର କାରଣ ହବ, ଦୁଃଖର କାରଣ ହବ। ଆମେରିକାର ଜଣେ କୋଟିପତି ଲୋକ ମଲା ବେଳକୁ ବହୁତ କାନ୍ଦିଲେ। ତାଙ୍କୁ ପଚରାଗଲା, ଆପଣ କାହିଁକି କାନ୍ଦିଲେ, କାନ୍ଦୁଛନ୍ତି? ନା ମୋତେ ଏତେ ଦୁଃଖ ଲାଗୁଛି ଯେ ସାରା ଜୀବନଟା ପରିଶ୍ରମ କରି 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 ଯେଉଁ ଅର୍ଥୋପାର୍ଜନ କରି ଗଚ୍ଛିତ କରିଛି, ମୁଁ ତାକୁ ନେଇକି ଯାଇପାରିବି ନାହିଁ। ଏବଂ ଏ ଅର୍ଥ ଯେ ସତ କାମରେ ଲାଗିବ କିଛି ଗ୍ୟାରେଣ୍ଟି ବା ନିର୍ଦ୍ଦିଷ୍ଟତା ନାହିଁ। ତେଣୁ ମୁଁ ଯାହାକୁ ନେଇକି ଯିବି ତାକୁ ଅର୍ଜନ କରିପାରିଲି ନାହିଁ। ଯାହାକୁ ମୁଁ ନେଇକି ଯିବି ତାକୁ ମୁଁ ଅର୍ଜନ କରିପାରିଲି ନାହିଁ। ଗୁରୁଦେବ କହୁଥିଲେ, କହିଲେ ଧନ ରୋଜଗାର କରିବାଟା ପାପ ନୁହେଁ, କିନ୍ତୁ ଧନଟାକୁ ତୁମେ ସତ ବାଟରେ ରୋଜଗାର କର।
ଏବଂ ଧନଟାକୁ, ସମସ୍ତ ଧନକୁ ତୁମେ ଜୀବନରେ ସତ୍ କାର୍ଯ୍ୟରେ ଲଗାଇ ଦିଅ। ଯଦି ପ୍ରଭୁ ସେବାରେ ତୁମେ ନ ରହିପାରିଲ, ପ୍ରଭୁଙ୍କ ପିତାର୍ଥ କର୍ମ ନ କରିପାରିଲ, ପୂର୍ବଜନ୍ମ ସଂସ୍କାରରୁ ଯଦି ତୁମେ ପୁଣି ଏନଗେଜମେଣ୍ଟ ହଉଛ, ତାହେଲେ ପଇସାଟିକୁ ବା ଟଙ୍କାଟିକୁ ଧର୍ମ କାର୍ଯ୍ୟରେ ଲଗାଇ ଦିଅ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପାପତ ନର ହରି। ଧନ ଅର୍ଜନେ ଧର୍ମ, ଧନଟା ଯୋଉ ଅର୍ଜନ କରିବ ସେଟାକୁ ଧର୍ମ କାର୍ଯ୍ୟରେ ଲଗାଅ। ଯଦି ଧର୍ମ କାର୍ଯ୍ୟରେ ତମ ଧନଟାକୁ ଲଗେଇଲ, ଧନ ଅର୍ଜନେ ଧର୍ମ କରି, ଧର୍ମେ ପାପତ, ଧର୍ମ ଲାଭ ହେଲେ ତମକୁ ପ୍ରାପ୍ତ ହେବ କିଏ ନା ନରହରି, ଭଗବାନ ପ୍ରାପ୍ତି ହେବେ। ଯଦି ତମ ପାଖରେ ଧର୍ମ ନାହିଁ, ଭଗବାନ ପ୍ରାପ୍ତି ହେବେ ନାହିଁ। ତେଣୁ ଆମର କଥା ଅଛି, ନରକର ଦ୍ୱାର ହେଉଛି କାମ, କ୍ରୋଧ, ଲୋଭ। ସ୍ୱର୍ଗର ଦ୍ୱାର କ'ଣ ନା ଯୋଉଠି କାମ ନାହିଁ, ଯୋଉଠି କ୍ରୋଧ ନାହିଁ, ଯୋଉଠି ଲୋଭ ନାହିଁ, ସେଇଟା ହିଁ ସ୍ୱର୍ଗ। ନରକ କ'ଣ ନା ଦୁଃଖ, ଯନ୍ତ୍ରଣା, କଷ୍ଟମୟ ସ୍ଥିତି ହେଉଛି ନରକ। ସମ୍ପୂର୍ଣ୍ଣ ଆନନ୍ଦ ପ୍ରେମମୟ ସ୍ଥିତି ହେଉଛି ସ୍ୱର୍ଗ। ଗୁରୁଦେବ କହୁଥିଲେ, ସ୍ୱର୍ଗ ନରକ ତମ ଭିତରେ ଅଛି। ସ୍ୱର୍ଗ ନରକ ବେନି ବାଣୀ, ଏହା ମୁଁ ଏକ ଧର୍ମେ ଜାଣେ। ତ ଇଂଲିଶରେ କହୁଥିଲେ, "The kingdom of heaven is within you, the hell is within you." ସ୍ୱର୍ଗଟା ତମ ଭିତରେ, ନରକଟା ତମ ଭିତରେ। ତାକୁ ସେ ସରଳ ଭାଷାରେ କହୁଥିଲେ, ଯେତେବେଳେ ତୁମେ ଭଗବାନ ପାଖରେ ମନକୁ ରଖିଛ, ଆଜ୍ଞା ଓ ସହସ୍ରାରେ, ତୁମେ ସ୍ୱର୍ଗରେ ଅଛ। ଯେତେବେଳେ ତୁମେ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତରେ ମନ ରଖିଛ, ତୁମେ ନରକରେ ଅଛ। କାରଣ ବ୍ରହ୍ମାଣ୍ଡରେ ତୁମେ ଦେଖିବ, ପୁଣି ପିଣ୍ଡରେ ତୁମେ ଦେଖିବ। ତେଣୁ କାମ ଚିନ୍ତା ଆଉ କ୍ରୋଧ ଇଏ ଏତେ ଭୟଙ୍କର ଆଧ୍ୟାତ୍ମିକ ଜୀବନ ପାଇଁ ଏବଂ ସାଂସାରିକ ଜୀବନ ପାଇଁ। ସାଂସାରିକ ଜୀବନରେ ତୁମେ କେତେବେଳେ ସୁଖ ଶାନ୍ତି ପାଇପାରିବ ନାହିଁ। ତମ ଭିତରେ କାମନା ଅଛି କେବେ ଆଉ କ୍ରୋଧ ରହିଛି। ଦେଖନ୍ତୁ, ଯୋଉ ଲୋକ ପଦେ ପଦକେ ରାଗି ଯାଉଛି, କଥା କଥା ଭିତରେ ରାଗି ଯାଉଛି, ସେ ଲୋକ କେବେ ଶାନ୍ତି ପାଏ ନାହିଁ। ଯେତେ ଐଶ୍ୱର୍ଯ୍ୟ ଥାଉ, ପୁଅ ଥାଉ, ଝିଅ ଥାଉ, ଯିଏ ଥାଉ, ସବୁବେଳେ ସେ ଦୁଃଖ ଯନ୍ତ୍ରଣା, ମାନେ ସବୁବେଳେ କଷ୍ଟ ଭୋଗେ, ଯନ୍ତ୍ରଣା ଭୋଗେ। ଏବଂ ସେ ରାଗିବା ଦ୍ୱାରା ଯେ ନିଜର ପୁରା କ୍ଷତି ହେଇଯାଉଛି, ତାର ମାନସିକ ଅସ୍ଥିରତା ସୃଷ୍ଟି ହେଉଛି, ଇନବାଲାନ୍ସ ମାଇଣ୍ଡ ହେଉଛି, ସେ ଜାଣିପାରୁନାହିଁ। ଯଦି ଜାଣିପାରନ୍ତା, ସେ କାହା ଉପରେ ଆଉ ରାଗନ୍ତା ନାହିଁ। ରାଗିବା ଦ୍ୱାରା, କ୍ରୋଧ ଆସିବା ଦ୍ୱାରା ନିଜର ସର୍ବାଧିକ କ୍ଷତି ହେଉଛି। ତାପରେ ଅଲଗା ଲୋକର କ୍ଷତି ହେଇପାରେ ନ ହେଇପାରେ, ଯାହା ଉପରେ ସେ ରାଗୁଛି ସର୍ବାଧିକ ଲସ୍ ସେ ଆଗ ସହୁଛି। ଏବଂ କାହିଁକି ଅଲଗା ଲୋକ ଉପରେ ରାଗୁଛି ନା ତାହାର ଦୋଷ ଦେଖିକି, ତାହାର ଦୋଷ ଦେଖିକି ସେ ରାଗୁଛି। ଏବଂ ସେ ଚାହୁଁଛି ସମସ୍ତେ ମୋର ଅଧୀନରେ ରୁହନ୍ତୁ, ମୋର ଆୟତରେ ରୁହନ୍ତୁ, ମୋ କଥା ଅନୁସାରେ ସେମାନେ ଚାଲନ୍ତୁ। ଆଉ କାହିଁ ରାଗୁଛି ନା ଯେତେବେଳେ ତାର ଡିଜାୟାରଟା, ଯୋଉ କାମନାଟା ତା ଭିତରେ ଆସୁଛି, ଫୁଲଫିଲ୍ ନ ହେଉଛି, ପୂର୍ଣ୍ଣ ନ ହେଉଛି, ତା ଭିତରେ ରାଗ, ଚିଡ଼ଚିଡ଼ା, ବିରକ୍ତି, କ୍ରୋଧ, ଅଶାନ୍ତ ଅବସ୍ଥା ସବୁବେଳେ ରହୁଛି। ବର୍ତ୍ତମାନ ସୋସାଇଟିରେ ଦେଖନ୍ତୁ, ସମସ୍ତେ କାମନାର ତୀବ୍ରତର ଅବସ୍ଥା ଯାଉଛନ୍ତି। ପ୍ରତି କଥା କଥାରେ ସମସ୍ତଙ୍କ ଭିତରେ କ୍ରୋଧ ଭୟଙ୍କର ଭାବରେ ହିଁ ଆସୁଛି। କ୍ରୋଧ ମଣିଷକୁ ଏତେ ବିପଥଗାମୀ କରିଦିଏ, ଏତେ କୁପଥଗାମୀ କରିଦିଏ, ଏତେ ଅସତ ରାଜ୍ୟକୁ ନେଇଯାଏ, ତାର ଠିକ ଆଉ ଠିକଣା ନାହିଁ। ତେଣୁ କାମନାକୁ ମଣିଷ ତାହେଲେ ତ୍ୟାଗ କରିବ କେମିତି? କାମନାଟା ତ୍ୟାଗ ହେଇଗଲେ ତାର ଅଟୋମେଟିକ କ୍ରୋଧ ପଳେଇବ, ଲୋଭ ପଳେଇବ, ମୋହ ପଳେଇବ, ମଦ ପଳେଇବ, ମାତ୍ସର୍ଯ୍ୟ ପଳେଇବ। ସେ ଆଗ କାମନାକୁ ଭଲ ଭାବରେ ଜାଣୁ, କାମନା ବିଷୟରେ ଭଲ ଭାବରେ ଜ୍ଞାନ ଲାଭ କରୁ। କାମନା ଆସିଲେ ତା ମନ, ମସ୍ତିଷ୍କ, ଶରୀର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ କ'ଣ ତାର ଭାଇବ୍ରେସନ ହେଉଛି, କେମିତି ତାକୁ ଲାଗୁଛି, ଏବଂ କାମନାଟା ଆସିବା ଦ୍ୱାରା ସେ ସୁଖ ପାଉଛି ବା ଶାନ୍ତି ପାଉଛି କି ଆନନ୍ଦ ପାଉଛି। ଏବଂ କାମନାକୁ ଯେତେ ଭୋଗ କଲେ, ଯେତେ ଭୋଗ କଲେ, ଖାଲି ସେକ୍ସ ନୁହେଁ, ଗାଡ଼ି କରିଛି, ଘର କରିଛି, ବ୍ୟାଙ୍କ ବାଲାନ୍ସ କରିଛି, ସୁନା କରିଛି ଏବଂ ବିଭିନ୍ନ ପ୍ରକାର ପ୍ରତିଷ୍ଠା ଚାହୁଁଛି, ଯଶ ଚାହୁଁଛି, କୀର୍ତ୍ତି ଚାହୁଁଛି। ମାନେ କାମନାକୁ ବ୍ୟାଖ୍ୟା କଲେ ଆପଣ ଘଣ୍ଟା ଘଣ୍ଟା କହିବେ, ସେ କେବେ ପରିପୂର୍ଣ୍ଣ ହୁଏ ନାହିଁ, କେବେ ପରିପୂର୍ଣ୍ଣ ହୁଏ ନାହିଁ। ମଣିଷ ଯେତେ ପ୍ରାପ୍ତି ହୁଏ ତା କାମନାଟା କ'ଣ ହୁଏ ନା ତୀବ୍ରରୁ ତୀବ୍ରତର ହୁଏ। ତ ଲେଖନ୍ତୁ, ଯେତେ ମଣିଷ ଖୋଜିବ ତାକୁ, ଯେତେ ତା ପଛରେ ଦୌଡ଼ିବ, ଯେତେ ସେ ପ୍ରାପ୍ତି ହବ, ସେ ତୀବ୍ରରୁ ତୀବ୍ରତର ହବ। ଯେମିତି ଅଗ୍ନିରେ ଘୃତ ପକେଇଲେ କିମ୍ବା ସମିଧ ପକେଇଲେ ଯେମିତି ଅଗ୍ନି ହୁ ହୁ ହୋଇ ଜଳେ, ସେଭଳି କାମନାକୁ ତୁମେ ଯେତେ ପ୍ରଶ୍ରୟ ଦେଇ ଦେଇକା ଯିବ, ସେ ତମ ଭିତରେ ସେତେ କ'ଣ ହବ ନା ପ୍ରଜ୍ୱଳିତ ହିଁ ହବ। ଦେଖୁନାହାନ୍ତି, ନିଜକୁ ପରୀକ୍ଷା କରି ଦେଖନ୍ତୁ, ସେ ସେତେ କ'ଣ ହବ ନା ପ୍ରଜ୍ୱଳିତ ହଉଛି। ଏବଂ କାମନା ଦ୍ୱାରା କ'ଣ ହଉଛି ନା ମନ ପରିପୂର୍ଣ୍ଣ ଅବସ୍ଥାକୁ ଯାଉନାହିଁ, ମନ ଅପୂର୍ଣ୍ଣ ରହିଯାଉ। ଯାହା ଭିତରେ କାମନା ଅଛି ସେ ଜଣେ ପରିପୂର୍ଣ୍ଣ ମାନବ ହେଇପାରିବ ନାହିଁ। ଯାହା ଭିତରେ କାମନା ଅଛି ସେ ନିଜକୁ ଉଦ୍ଧାର କରିପାରିବ ନାହିଁ। ଯାହା ଭିତରେ କାମନା ଅଛି ସେ ଶାନ୍ତି ଏବଂ ଆନନ୍ଦ ପାଇପାରିବ ନାହିଁ। କିନ୍ତୁ ସେ ଜନ୍ମ ହେଇଛି ସବୁବେଳେ ଚାହୁଁଛି ଶାନ୍ତି ଏବଂ ଆନନ୍ଦ ଭଗବତ ପ୍ରାପ୍ତି। ତେଣୁ ସେ କେତେବେଳେ ଶାନ୍ତି ଏବଂ ଆନନ୍ଦ ପାଇପାରିବ ନାହିଁ। ତେଣୁ କାମନାଟାକୁ ଭଲ ଭାବରେ ସେ ବୁଝିବ, ଭଲ ଭାବରେ ଜାଣିବ, ସେ ବିଷୟରେ ଜ୍ଞାନ ଲାଭ କରିବ, ଗୁରୁଙ୍କ ପାଖରେ ବସିକି ସେଇ ବିଷୟରେ ଶୁଣିବ, ମୋ ମନରୁ କେମିତି କାମନାଟା ଯିବ। ଯଦି କାମନା ଚାଲିଯିବ, ପ୍ରତ୍ୟେକ ପ୍ରଶ୍ନର ସମାଧାନ ହେଇଯିବ। ଭାଗବତରେ ଗୋଟେ ପଦ ଅଛି, ଆତ୍ମାକୁ ଆପଣ ଉଦ୍ଧରେ ନିଷ୍କାମ ଜନ୍ମେ ଯା ଶରୀରେ। ଆତ୍ମାକୁ, ଏଇ ଜୀବାତ୍ମାକୁ ଆପଣ ଉଦ୍ଧାର କରିବେ, ଅର୍ଥାତ୍ ଏଇ ତ୍ରିଗୁଣରୁ ମୁକ୍ତି ହେବେ, ସତ ରଜ ତମରୁ। କ'ଣ ହବ? ଆତ୍ମାକୁ ଆପଣ ଉଦ୍ଧରେ ନିଷ୍କାମ, ନିଷ୍କାମ ଭାବ ଆସିଲେ ଜନ୍ମେ ଯା ମନରେ ବା ଶରୀରରେ। ତେଣୁ ଦେଖନ୍ତୁ, ସକାମରେ ଆମେ କାମନାରେ ପାଇପାରିବା ନାହିଁ, ସକାମରେ ଆମେ ପାଇପାରିବାନି, ଆମେ ନିଷ୍କାମରେ ତାଙ୍କୁ ହିଁ ପାଇବା। ଏଇଠି କଥାର ଅର୍ଥ ହେଉଛି, ମଣିଷ କେତେବେଳେ ତା କାମନାକୁ ଛାଡ଼ିପାରିବ ନାହିଁ, କେତେବେଳେ ତା କାମନାକୁ ସେ ଛାଡ଼ିପାରିବନି। ଜନ୍ମ ହେଇଛି ମାନେ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ହିଁ କର୍ମ ବା ତାର କାମନା ହିଁ ରହିବ। ତେଣୁ କାମନାଟା କନଭର୍ଟ କରିବ, ସେ ଅସତ କାମନାରୁ ସତ କାମନାକୁ ଆସିବ। କ'ଣ ସେ କୌଣସି ଚିନ୍ତା କରିବ, ଯଦି ମୁଁ କାମନା କଲି, କାମନା କରିବା ପାଇଁ କରିକି ଚେଷ୍ଟା କଲି, ବିଭିନ୍ନ ଲୋକର ବି କିଏ ଜଣେ IAS ହେବି, କିଏ ଜଣେ OAS ହେବି, କିଏ ଜଣେ MLA ହେବି, କିଏ MP ହେବି, କିଏ ମନ୍ତ୍ରୀ ହେବି, କିଏ ଜଣେ ମାଜିଷ୍ଟ୍ରେଟ୍ ହେବି, କିଏ ଜଣେ କଲେକ୍ଟର ହେବି, କିଏ ଜଣେ ତହସିଲଦାର ହେବି। ଏଇ ଯେଉଁ ସବୁ ଭୌତିକ ଜଗତର କାମନା ମନ ଭିତରେ ପରିପୂର୍ଣ୍ଣ ହେଇ ରହୁଛି, ସେଥିପାଇଁ କେତେ ପ୍ରୟାସ, କେତେ କଷ୍ଟ, କେତେ ପରିଶ୍ରମ କରିବାକୁ ପଡ଼ୁଛି ଏବଂ କେତେ ଲୋକଙ୍କର ଫୁଲଫିଲ୍ ପୂର୍ଣ୍ଣ ହେଉଛି, କେତେ ଲୋକଙ୍କର ପରିପୂର୍ଣ୍ଣ ହେଉନି। ବହୁତ ଲୋକଙ୍କର ଯଦି ପରିପୂର୍ଣ୍ଣ ନ ହେଉଛି, ବହୁତ ଲୋକ କ'ଣ କରୁଛନ୍ତି, ବର୍ତ୍ତମାନ ସମୟରେ ସୁଇସାଇଡ଼ କରିଦେଉଛନ୍ତି। ଆଉ ବହୁ ଲୋକଙ୍କର କ'ଣ ହେଉଛି ନା ମାନସିକ ବିକୃତି ଦେଖାଦେଉଛି। ଆଉ ବହୁ ଲୋକ କ'ଣ କରୁଛନ୍ତି, ଅଶାନ୍ତି, ଦୁଃଖ, ଯନ୍ତ୍ରଣାରେ ଏଇ ଗୃହସ୍ଥ ଆଶ୍ରମ ଭିତରେ ଅଛନ୍ତି। ତାଙ୍କୁ ପଚରାଯିବ, କ'ଣ ଆପଣ ଭଲରେ ଅଛନ୍ତି କି ସାଂସାରିକ ଭାଷାରେ ଭାଇ ଭଲରେ ଅଛନ୍ତି? ସେ ହସି ଦେଇ କହିବେ, ହଁ ଭଲରେ ଅଛି। ତା ପାଖକୁ ଯାଇ ବସିକି ତା ସହିତ ଆଲୋଚନା ଟିକେ ମିଶିଯିବେ, ଆଲୋଚନା କରି ଦେଖିବେ ସେ 1% ଭଲରେ ନାହିଁ, ତାର କୌଣସି କାମନା ପରିପୂର୍ଣ୍ଣ ହେଇନି। ଆଉ କାମନା କ'ଣ ସେ ଭଲ ଭାବରେ ବୁଝି ନାହିଁ, ଆଉ ସେ କହିବ, ମୋର ଏଇ କଥା ସବୁ ମନରେ ଆସୁଥିଲା, ଏଗୁଡ଼ା ତ ପରିପୂର୍ଣ୍ଣ ହେଇପାରିଲାନି। ଚାହୁଁଥିଲି ଭଲ ଘରଟିଏ କରିବି, ଭଲ ଗାଡ଼ିଟିଏ କରିବି, ମୋ ପିଲାପିଲିମାନେ ଭଲରେ ରହିବେ କି ମୋ କଥା ମାନିବେ କି ଆଜ୍ଞାଧୀନ ହେବେ, ସେସବୁ କିଛି ହେଇପାରିଲା ନାହିଁ। ତ ମୋତେ ବହୁତ ଦୁଃଖ, ଯନ୍ତ୍ରଣା, କଷ୍ଟ ଭୋଗ କରିବାକୁ ପଡ଼ୁଛି। ଆରେ ଭାଇ, ଯଦି ଏମାନଙ୍କୁ ଧରିକି ଏତେ ଦୁଃଖ, ଯନ୍ତ୍ରଣା, କଷ୍ଟ ଭୋଗ କରୁଛ, ତାହେଲେ ଏଗୁଡ଼ାକୁ ଫୋପାଡ଼ି ଦଉନ, ଏଗୁଡ଼ାକ ମନରୁ ଫିଙ୍ଗି ଦିଅ। ଯିଏ ଦୁଃଖ ଦେଲା, ଯନ୍ତ୍ରଣା ଦେଲା, କଷ୍ଟ ଦେଲା, ନା ଫିଙ୍ଗିଲା ପରେ ବି ହଉନାହିଁ, ଛାଡ଼ିଲା ପରେ ବି ଛାଡ଼ି ହଉନାହିଁ। ତାହେଲେ କ'ଣ କରିବାକୁ ପଡ଼ିବ ନା, ସେଥିପାଇଁ ଗୁରୁ ଗ୍ରହଣ କର। ଗୁରୁ ତମକୁ ବୁଝେଇ ଦେବେ ଏବଂ ଶିଖେଇ ଦେବେ ତାର କୌଶଳ, ସେ କାମନାଟା କେମିତି କନଭର୍ଟ ହେଇକି, କେମିତି ରୂପାନ୍ତରିତ ହେଇକି ସେ ଗୋଟେ ସତ୍ କାମନାରେ ପରିଣତ ହଉ। ତେଣୁ ସେଥିଲାଗି କାମନା ଯିବା କେବେ ସହଜ ସମ୍ଭବପର ନୁହେଁ। ସାଧନା କରି କରି ଚାଲିଲେ, ଗୁରୁ ଭଗବାନଙ୍କର ଆଶୀର୍ବାଦ କୃପା ହେଲେ ମଣିଷ ଭିତରୁ ସମସ୍ତ ଅସତ୍ କାମନା, ସେକ୍ସ କାମନା, ଏନି ଡିଜାୟାର ତମ ଭିତରେ ଯାହା ଅଛି, ତାହା ତମ ଭିତରେ ଧୀରେ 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 କ'ଣ ହବ ନା ପଳେଇବ। ତେଣୁ ଦେଖନ୍ତୁ, କ୍ରୋଧ ଏତେ ଭୟଙ୍କର। ଯେତେବେଳେ ଯେଉଁ ଘଟଣା ଆଜି ସୋସାଇଟିରେ ଘଟୁଛି, କେଉଁଠି ଗଣ୍ଡଗୋଳ ଘଟୁଛି, କେଉଁଠି ଅସତ୍ କାର୍ଯ୍ୟ ଚାଲୁଛି, କେଉଁଠି ମଣିଷ ମର୍ଡର କରାଯାଉଛି, କେଉଁଠି ଦେଶ ଦେଶ ଭିତରେ ଲଢ଼େଇ ହେଉଛି, ଯାହା କିଛି ହେଉଛି ଦେଖିବେ ତା ଭିତରେ ଅଛି କ୍ରୋଧ। ଯଦି ଲୋକର କାମନା ନାହିଁ, କ୍ରୋଧ ନାହିଁ। ଯଦି କ୍ରୋଧ ନ ଆସିଲା, ଗୋଟେ ଲୋକର ଆଦୌ କେତେବେଳେ ରାଗେ ନାହିଁ, କିଛି କାମନା ବି ନାହିଁ, କିନ୍ତୁ ସେ କର୍ମ କରୁଥାଏ। କେମିତି? ମନରେ ପ୍ରଶ୍ନ ଉଠିବ, ଯଦି ତା ଭିତରେ କାମନା ନାହିଁ, ସେ କେମିତି କର୍ମ କଲା? କରିହବ। ସେ ସିନା ବିଷୟ କାମନା କରିବ ନାହିଁ, ନିତ୍ୟ କର୍ମ କରିବ ନାହିଁ। ସେ ଦାନ୍ତ ଘଷିବ, ଝାଡ଼ା ଯିବ, ଖାଇବ, ପିଇବ, ଶୋଇବ, ଉଠିବ, ଆଉ କ'ଣ କରିବ ନା ଭଗବାନଙ୍କ ନାମକୁ ଜପ କରିବ, ଧ୍ୟାନ କରିବ, ସତ୍ସଙ୍ଗ କରିବ, ସ୍ୱାଧ୍ୟାୟ କରିବ। ଏସବୁ କାମଟାକୁ ରୂପାନ୍ତରିତ ହେଇ ତାକୁ ଭଗବତ କର୍ମରେ ବା ସାତ୍ତ୍ୱିକ କର୍ମରେ ପରିଣତ କରିଦିଆହେଲା। କାମ କୋଉଠି ସୃଷ୍ଟି ହେଉଛି? କାମ ଏଷ କ୍ରୋଧ ଏଷ ରଜର ଗୁଣ ସମୁଦ୍ଭବ। କୋଉଠି ସୃଷ୍ଟି ହେଉଛି? କାମ ଏବଂ କ୍ରୋଧ ରଜ ଗୁଣରୁ ଜାତ ହେଉଛି। ଯଦି ଆମେ ସାତ୍ତ୍ୱିକ ଜୀବନ କାଟିଲେ, କମ୍ପ୍ଲିଟଲି ସାତ୍ତ୍ୱିକ ଜୀବନ ଆମେ କାଟିଲେ କ'ଣ ହବ? ସାତ୍ତ୍ୱିକ ଜୀବନ କ'ଣ ଆମେ ଆଗ ବୁଝିପାରୁନୁ। ସେ ଫ୍ୟାନ୍ ଦିଟା ବନ୍ଦ କରିଦିଅନ୍ତୁ, ଥଣ୍ଡା ହେଉଛି। ସାତ୍ତ୍ୱିକ ଜୀବନ କ'ଣ? ଭଗବତ ଗୀତାରେ, ଶାସ୍ତ୍ରରେ ଲେଖା ଅଛି ସାତ୍ତ୍ୱିକ ଜୀବନଟା କ'ଣ। ଆମର ଥାଉ, ସାତ୍ତ୍ୱିକ ଜୀବନଟା କ'ଣ ଆପଣ ବୁଝିପାରିବେ। ତେଣୁ ଯାହାକୁ ସଂସାରରେ ଦେଖନ୍ତୁ, ଯାହାଙ୍କୁ ଦେଖନ୍ତୁ, ଟିପ ମାରି ଦିଅନ୍ତୁ, ସେମାନେ ସମସ୍ତେ ରଜଗୁଣ ତମଗୁଣ ପ୍ରାଣୀ। ଯେହେତୁ ରଜଗୁଣରେ ତମଗୁଣରେ ଅଛନ୍ତି, ସମସ୍ତଙ୍କ ଭିତରେ କାମ, କ୍ରୋଧ, ଲୋଭ ଆସିବ, ସମସ୍ତେ ନର୍କକୁ ଯିବେ। ନର୍କ ଅର୍ଥ ଦୁଃଖ, ଯନ୍ତ୍ରଣା, କଷ୍ଟମୟ ସ୍ଥିତିରେ ମରିବେ। ଏବଂ ମରିବେ ତ ମରିବେ, ତାହା ହିଁ ସତ୍ୟ। କିନ୍ତୁ ଜୀବନ କାଳ ଭିତରେ ସେଇ ଦୁଃଖ, ଯନ୍ତ୍ରଣା, କଷ୍ଟ ଭିତରେ ଏମିତି ଦିନ ପରେ ଦିନ, ରାତି ପରେ ରାତି, ଦିନ ପରେ ଦିନ, ରାତି ପରେ ରାତି ଅତିବାହିତ ହେଇ କେତେବେଳେ କାଳ ଆସେ ଗ୍ରାସ କରିଦେବ ଆମକୁ, ତାର ଠିକ ଆଉ ଠିକଣା ନାହିଁ। ଦିନ ଯାଏ ଦୁଃଖେ ସୁଖେ, ରାତି ଯାଏ ନିଦରେ, ମନ ନ ରହେ ପ୍ରଭୁ ତବ ଚରଣାରବିନ୍ଦରେ। ତେଣୁ ମଣିଷ ଭଲ ଭାବରେ ସେ କାମନାକୁ ଆଗ ଜାଣୁ, କ'ଣ ଏ କାମନା? ଏ କାମନା ମୋତେ ଦୁଃଖ ଦଉଛି କି ସୁଖ ଦଉଛି, ଯନ୍ତ୍ରଣା କଷ୍ଟ ଦଉଛି କି ଆନନ୍ଦ ଦଉଛି, କେତେ ପରସେଣ୍ଟ, ସେ ଆଗ ଭଲ ଭାବରେ ଜାଣୁ। ସେମିତି ଆମେରିକାର ଧନୀ ଲୋକ କହିଲେ, ମୋର ମନେ ନାହିଁ, କାନ୍ଦିଲେ, ଏତେ ସମୟ ଗୁଡ଼ିକୁ ମୁଁ ବ୍ୟର୍ଥରେ କାଟିଦେଲି, ଯାହାକୁ ସୃଷ୍ଟି କରି ହଜାର ହଜାର ଡଲାର ମୁଁ ଥୋଇ ଦେଇଗଲି, ଏସବୁ କ'ଣ ହବ? ଯେମିତି ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର କହିଲେ, ସାରା ପୃଥିବୀକୁ ମୁଁ କ'ଣ କଲି? ବିଜୟ କଲି। କିନ୍ତୁ ଲାଭ କ'ଣ? ମୁଁ ତ ମୋ ମନକୁ ଜୟ କରିପାରିଲି ନାହିଁ, ମୋ ମନକୁ ତ ମୁଁ ଆୟତ୍ତ କରିପାରିଲି ନାହିଁ। ମୋ ମନରେ ତ ଆସୁଛି କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ। ଏ ମନକୁ ସ୍ଥିର ଆଉ ଶାନ୍ତ ଅବସ୍ଥା ମନର ପ୍ରାପ୍ତି ହେଲାନି। ଯେତେବେଳେ ପର୍ଯ୍ୟନ୍ତ କାମନା ନ ଯାଇଛି, ତୁମେ ସ୍ଥିର ହୋଇପାରିବ ନାହିଁ, ଶାନ୍ତ ହୋଇପାରିବ ନାହିଁ, ଆନନ୍ଦର ଅଧିକାରୀ ହେଇପାରିବ ନାହିଁ। ଯେତେ ସତ୍ସଙ୍ଗକୁ ଆସ, ଯେତେ ଗେରୁଆ ଦାଢ଼ି ବାଳ ରଖିଥାଅ କି ଯେତେ କୌଣସି ସମ୍ପ୍ରଦାୟରେ ଦୀକ୍ଷା ନେଇଥାଅ, ତୁମେ ଆଗ ନିଜକୁ ସମୀକ୍ଷା କରି ଦେଖ, ମୋ ଭିତରୁ କାମନା ଯାଇଛି କି ଯାଇନାହିଁ, ମୁଁ ମୋ ଗୁରୁଙ୍କ ପାଖରେ ସମର୍ପିତ କି ସମର୍ପିତ ନୁହେଁ, ମୋ ଗୁରୁ ମୋତେ ଯେମିତି ଗାଇଡ଼ କରୁଛନ୍ତି ସାତ୍ତ୍ୱିକ ଜୀବନ, ସରଳ ଜୀବନ, ନିଷ୍କପଟ ଜୀବନ ହେବା ପାଇଁ ମୁଁ ସେ ଜୀବନଟା ଅତିବାହିତ କରୁଛି ନା କରୁନାହିଁ। ପୋଷାକରେ, ଖାଦ୍ୟରେ, ପାନୀୟରେ ଏବଂ କଥାବାର୍ତ୍ତାରେ, ଚାଲିଚଳନରେ, ଆଚାର ବିଚାର ବ୍ୟବହାରରେ ଯଦି ମୋର ସାତ୍ତ୍ୱିକ ଭାବ ଫୁଟି ଉଠିଲା, ଧୀରେ ଧୀରେ ମୋ ଭିତରୁ ରଜଗୁଣ ଆଉ କ'ଣ ତମଗୁଣ ବା ମୋ ଭିତରୁ କାମନା ଆଉ କ୍ରୋଧ ଆଉ ରହିବ ନାହିଁ। କାମନା ରହିବ ନାହିଁ କି କ୍ରୋଧ ରହିବ ନାହିଁ। ତାପରେ ମୋ ମନ ସ୍ଥିର ଶାନ୍ତ ହେବ। ମନ ସ୍ଥିର ଶାନ୍ତ ହେଲା ପରେ ମୋ ଭିତରେ କ'ଣ ହେବ ନା ଆତ୍ମଦର୍ଶନ, ଆତ୍ମ ଉପଲବ୍ଧି ହେବ। ଯେମିତି ମଳିଆ ପାଣିରେ ମୁହଁ ଦେଖାଯାଏନି, ନିର୍ମଳ ପାଣିରେ ମୁହଁ ଦେଖାଯାଏ। ମଳିଆ ଦର୍ପଣରେ ଯେମିତି ନିଜ ମୁହଁ ଦେଖାଯାଏନି, ମନରୁ ଯେତେବେଳେ କାମ ଆଉ କ୍ରୋଧ ଯିବ, ମଣିଷ ନିଜର ସ୍ୱରୂପରେ ପ୍ରତିଷ୍ଠା ଲାଭ କରିବ। ନିଜକୁ ସେ ଚିହ୍ନିବ, ଜାଣିବ, ସୋହଂ ସ୍ଥିତିରେ ସେ ଲାଭ କରିବ। ସୋହଂ ସ୍ଥିତିଟା କ'ଣ ସେ ବୁଝିପାରିବ। ମୁଁ ସେଇ ପରମାତ୍ମାଙ୍କର ଅଂଶ ବିଶେଷ, ପରମାତ୍ମାଙ୍କର ସନ୍ତାନ ଏବଂ ମୁଁ ଆସିଥିଲି ସେଇ ପରମାତ୍ମାଙ୍କର କର୍ମ କରିବା ପାଇଁ। ସେଇଟା କର୍ମ କୁହାଯାଏ ନାହିଁ, ସେଟାକୁ ନିଷ୍କାମ କୁହାଯାଏ ଏବଂ ତାକୁ ଆସ୍ପୃହା ଯୋଗ ଭାଷାରେ କୁହାଯାଏ। ସ୍ପୃହା ନୁହଁ, ଆସ୍ପୃହା ଭାବ। କୌଣସି ପ୍ରତିଷ୍ଠା ଲାଳସା ନାହିଁ, ଯଶ ଲାଳସା ନାହିଁ, ସମ୍ମାନ ଲାଳସା ନାହିଁ, କିଛି ନାହିଁ। ସେ କେବଳ ବଞ୍ଚିଛି, ରହିଛି, ଖାଦ୍ୟ ଖାଉଛି, ପୋଷାକ ଧାରଣ କରୁଛି କେବଳ ଭଗବାନଙ୍କ ପାଇଁ, କେବଳ ଈଶ୍ୱରଙ୍କ ପାଇଁ। ଯିଏ ଗୁରୁଗତ ପ୍ରାଣ ହବ, କେବଳ ଗୁରୁଙ୍କ ପାଇଁ ସେ ବଞ୍ଚିବ। ସେ ତ ଭଗବାନଙ୍କୁ ଦେଖିନାହିଁ ନା ଶୁଣିଛି। ସାଧନା କଲେ ବୁଝିପାରିବ, ଜାଣିପାରିବ ଗୁରୁ ଭଗବାନ କ'ଣ। ସେ କେବଳ ବଞ୍ଚିବ ଗୁରୁଗତ ପ୍ରାଣ ହେଇ, ତା ଜୀବନଟା ଧନ୍ୟ ହେଇଯିବ, ତା ଜୀବନରେ ଆନନ୍ଦ ଆଉ ପ୍ରେମ ଆସିବ। ଏ ଜନ୍ମକୁ ସାର୍ଥକ କରି ଏଠି ହସି ହସି ସେ ବିଦାୟ ନେବ। ଦେଖନ୍ତୁ, ଯେଉଁଦିନ ମନରେ କିଛି କାମ ନଥାଏ, ମାନେ କୌଣସି ଡିଜାୟାର ନଥାଏ, କୌଣସି ୱାର୍କ ଲୋଡ଼ ନଥାଏ, ସେଦିନ କେତେ ଭଲ ଲାଗେ, କେତେ ଆନନ୍ଦ ଲାଗେ। ଯେଉଁଦିନ ମନ ଜର୍ଜରିତ ହେଇଯିବ କାମନାରେ ଏବଂ ବାସନାରେ, ବାସନା ଫାଷ୍ଟ, ତାପରେ କାମନା, ସେଦିନ ଦେଖନ୍ତୁ କେତେ ଦୁଃଖ, କେତେ ଯନ୍ତ୍ରଣା, କେତେ କଷ୍ଟ ଆପଣ ଅନୁଭବ କରିବେ। ଯିଏ ବୁଝିଛି ଜୀବନଟା ସରି ସରି ଯାଉଛି, ଯୋଉଟା ଚାଲିଗଲା ତା ଆଉ ଫେରିବ ନାହିଁ। ଏବଂ ସେ ବିଷୟ ଯେତେ ଚିନ୍ତା କଲେ ଆପଣ ତାର ଯଦି ଭୁଲ ହେଇଛି ଆଉ ଠିକ କରିପାରିବେ ନାହିଁ। ଯାହା ଶିଖିଲେ ତାକୁ ଜୀବନରେ କାର୍ଯ୍ୟକାରୀ କରି ପୁଣି ପ୍ରତ୍ୟେକଟି ମୁହୂର୍ତ୍ତରେ ନୂଆ ଜୀବନ ନେଇ ଆପଣ ଚାଲିବେ, ପ୍ରତ୍ୟେକଟି ମୁହୂର୍ତ୍ତରେ ନୂଆ ଜୀବନ ନେଇ ଚାଲିବେ। ତେଣୁ କାମନା ଯିବ କେମିତି? ସେଥିପାଇଁ ପ୍ରଥମେ ହେଉଛି ଗୁରୁ ଭଗବାନ ନିକଟରେ ନିଜକୁ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରିଦିଅ ଫାଷ୍ଟ। ସେକେଣ୍ଡ କ'ଣ ନା ସାତ୍ତ୍ୱିକ ଜୀବନ କାଟ, ରାଜସିକ ତାମସିକ ଜୀବନ କାଟ ନାହିଁ। ସାତ୍ତ୍ୱିକ ଜୀବନ କ'ଣ ଭଲ ଭାବରେ ବୁଝ, ରାଜସିକ ଜୀବନ କ'ଣ ତାକୁ ଭଲ ଭାବରେ ବୁଝ, ତାମସିକ ଜୀବନ କ'ଣ ଭଲ ଭାବରେ ବୁଝ। ସାତ୍ତ୍ୱିକ ଜୀବନରେ କାମ କିଛି ନଥାଏ। ଭଗବାନ କ'ଣ କରନ୍ତି? ଯାହାକୁ କୃପା କରନ୍ତି, ଏଇ ସାଂସାରିକ କର୍ମରୁ, ବିଷୟ କର୍ମରୁ ତାକୁ ନିବୃତ୍ତ କରାଇ ତାଙ୍କରି ପିତା ଅର୍ଥେ ବା ତାଙ୍କରି ଉଦ୍ଦେଶ୍ୟରେ କର୍ମ କରିବା ପାଇଁ ପ୍ରେରଣା ହିଁ ଦେଇଥାନ୍ତି। ତାକୁ ଏଭଳି ଭଲ ପାଉଥାନ୍ତି, ଏଭଳି ଶ୍ରଦ୍ଧା କରୁଥାନ୍ତି, ପାତ୍ର ଦେଖିକି ତାକୁ ଏଭଳି ଚଷମାଟିଏ ଲଗେଇ ଦେଇଥାନ୍ତି, କେବଳ ତାଙ୍କୁ ହିଁ ଈଶ୍ୱର ଦେଖାଯାଆନ୍ତି, ଈଶ୍ୱରଙ୍କୁ ଉପଲବ୍ଧି କରେ, ଈଶ୍ୱରଙ୍କ ପିତା ଅର୍ଥେ ସେ କର୍ମ କରିବା ପାଇଁ ଲାଗି ପଡ଼ିଥାଏ। ତେଣୁ ପ୍ରଥମେ ହେଉଛି ଭଗବାନ ନିକଟରେ ସମର୍ପଣ କର, ଦ୍ୱିତୀୟରେ 100% ସାତ୍ତ୍ୱିକ ଜୀବନ କାଟ। ଏତେ ଏତେ ବର୍ଷ ହେଇଗଲା, ଦେଖି ତ ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ ଶିଷ୍ୟ ଆଉ ଶିଷ୍ୟାମାନେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ, ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା, ବିଭିନ୍ନ ପ୍ରକାର କଥା ଚାଲିଛି, କିନ୍ତୁ ଯାହାକୁ ଦେଖନ୍ତୁ କାହା ଭିତରେ ସାତ୍ତ୍ୱିକ ଜୀବନ କାଟି ନାହିଁ। ଯେହେତୁ ରାଜସିକ ଜୀବନ କାଟୁଛି, ତା ଭିତରେ କାମ କ୍ରୋଧ ରହିବ। ଯେତେ ସାଧନା କରୁ, ଯେତେ ସତ୍ସଙ୍ଗ ଆଟେଣ୍ଡ କରୁ, ତା ଭିତରେ ତ କାମନା ରହିଛି, ଆଉ ହବ କଣ? ତା ଭିତରେ ତ କ୍ରୋଧ, କାମନା ଫୁଲଫିଲ୍ ନହେଲେ ତାର କ୍ରୋଧ ରାଗିବ, ଆଉ ଚିଡ଼ଚିଡ଼ି ହବ, ବିରକ୍ତି ହବ, ଅଶାନ୍ତି, ବିଭିନ୍ନ ପ୍ରକାର ତାଣ୍ଡବ ଲୀଳା ସେ ସୃଷ୍ଟି କରୁଥିବ। ପ୍ରତ୍ୟେକ ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ସ୍ୱଭାବ ତ ଗୋଟିଏ, କଥା ତ ଗୋଟିଏ। ଆଉ କିଛି ନଥିବ ବିରକ୍ତି ହଉଥିବେ, କିଛି ନଥିବ ଚିଡ଼ଚିଡ଼ି ହଉଥିବେ, କିଛି ନଥିବ ଅଶାନ୍ତି, କୌଣସି ଗୋଟେ କାରଣ ନଥିବ। ଆପଣ ତାକୁ ଯଦି ସୂକ୍ଷ୍ମକୁ ଯିବେ, ଚିତ୍ତବୃତ୍ତିକି ଯିବେ, ଆପଣ ଦେଖିବେ ତାର ଡିଜାୟାରଟା ଫୁଲଫିଲ୍ ହଉନି। ସେଇଟା ଏକ୍ସପ୍ରେସ୍ ହଉଛି କୋଉଥିରେ ନା ଚିଡ଼ଚିଡ଼ିରେ, ବିରକ୍ତିରେ, ଅଶାନ୍ତିରେ ସୃଷ୍ଟି ହଉଛି। କିଛି କାରଣ ନଥିବ, ଆପଣ ଖୋଜିବେ ସେ ଲୋକଟା ଅଶାନ୍ତି ହୁଏ, ଲୋକ ଚିଡ଼ଚିଡ଼ି ହୁଏ, ଲୋକ ବିରକ୍ତି ହୁଏ। ଆପଣ ଦେଖୁଛନ୍ତି ସ୍ଥୂଳରେ କୌଣସି ପରିବେଶ ଖରାପ ହେଇନି, କଥା କିଛି ଖରାପ ହେଇନାହିଁ, ଲୋକଟି କାହିଁକି ରାଗିଲା? ହଁ, କାରଣ ଥାଇ ଲୋକ ରାଗନ୍ତି, କିନ୍ତୁ କିଛି କାରଣ ନାହିଁ। ବହୁତ ସାଧୁ ସନ୍ଥ ଠାରୁ ଆରମ୍ଭ କରି, ସନ୍ଥ ନୁହେଁ, ସାଧୁମାନେ, ବ୍ରହ୍ମଚାରୀ ମାନେ ଏବଂ ବହୁତ ଗୃହସ୍ଥ ଲୋକ, ସମସ୍ତଙ୍କ କଥା ବାବା କହୁଛନ୍ତି, ସେ ଚିଡ଼ଚିଡ଼ି ହେବେ, କିଛି କାରଣ ନଥିବ। ପାଉଛ କଣ ତାକୁ ପଚାର, ସେ କହିବ ମୁଁ ଦୁଃଖ ପାଇଲି, କଷ୍ଟ ପାଇଲି, ଯନ୍ତ୍ରଣା ପାଇଲି। ସେକୁ ଜାଣ, ସେ ଦୁଃଖକୁ ଜାଣ, ସେ କଷ୍ଟକୁ ଜାଣ, ସେଇ ଯନ୍ତ୍ରଣାକୁ ଜାଣ, ତେମେ ଭଲ ଭାବରେ ଜାଣ। ଜାଣିବାର ଗୋଟେ ଏଭଳି ପ୍ରଭାବ ରହିଛି, ଯଦି ବାରମ୍ବାର ସେ ଜାଣିବ, ତା ଭିତରେ ଭଲ ବିଚାରଟି ଆସିବ। ଯେତେବେଳେ ଭଲ ବିଚାରଟେ ତା ଭିତରେ ଆସିବ, ଜାଣିଲା ପରେ ସେ କଣ କରିବ ନା ନିଜକୁ କରେକ୍ସନ କରିବା ପାଇଁ ଲାଗି ପଡ଼ିବ। ଯେତେ କହିଲେ ମଣିଷ କରେକ୍ସନ ହୁଏ, ସେ ତ ଜାଣିବ, ବାରମ୍ବାର ଜାଣିବ, ସେତିକିବେଳେ ସେ କଣ ହବ ନା କରେକ୍ସନ ହବା ପାଇଁ ଲାଗିବ। ଯେତେବେଳେ ସେ କରେକ୍ସନ ହେଇଯିବ, ସେ ଶାନ୍ତି ପାଇବ, ତାର ସରାଉଣ୍ଡିଂରେ ଆସୁଥିବା ବ୍ୟକ୍ତିମାନେ ଶାନ୍ତି ପାଇବେ। ତେଣୁ କାମ କେତେ ଡେଞ୍ଜର ତା ଭାଷାରେ କହିବନି। ସେଥିଲାଗି ବୁଦ୍ଧଦେବ ଗୋଟିଏ ପଦ ସାଧନା କରି କରି 12 ବର୍ଷ ପରେ ଘୋଷଣା କଲେ, କାମନାର ବିନାଶରେ ଦୁଃଖର ବିନାଶ। ମନୁଷ୍ୟ ମାଇନସ୍ କାମନା is equal to ଗଡ୍। ମନୁଷ୍ୟ ମାଇନସ୍ କାମନା is equal to God. Is equal to ଅର୍ଥ କଣ? ସମାନ ନା କଣ? ମନୁଷ୍ୟ ଭିତରେ, ଯୋଉ ମଣିଷ ଭିତରେ କାମନା ନାହିଁ, ଦେଖି ସଦା ପ୍ରସନ୍ନ, ସଦା ଆନନ୍ଦ, ସଦା ମଧୁର, ତା ଭିତରେ କ୍ରୋଧ ନାହିଁ, ସିଏ ହଉଛି ଦେହଧାରୀ ଗୋଟିଏ ଭଗବାନ। ତେଣୁ ଆମେ ଏ କଥାରେ କଣ ଶିଖିଲେ? ଆମେ ଆଗ ସାତ୍ତ୍ୱିକ ଜୀବନ କାଟିବା, ଗୁରୁଗତ ପ୍ରାଣ ହେଇ ଗୁରୁ ଆମକୁ ବତେଇ ଦେବେ ସାତ୍ତ୍ୱିକ ଜୀବନ କଣ। ଯଦି ଆମ ଭିତରେ ସାତ୍ତ୍ୱିକ ଜୀବନ ଆସିଲା, କାମ ଏଷ କ୍ରୋଧ ଏଷ ରଜର ଗୁଣ ସମୃଦ୍ଧ ହବ। ଯଦି କାମ ଆଉ କାମ ଏଷ କ୍ରୋଧ ଏଷ, ତୃତୀୟ ଅଧ୍ୟାୟର 37 ନମ୍ବର ଶ୍ଲୋକ ଆପଣ ଦେଖିବେ, ଏଥିରେ ଲେଖା ଅଛି। ତେଣୁ କାମ କ୍ରୋଧ ଆସୁଛି ରଜ ଗୁଣରୁ।
ତେଣୁ ଭଗବାନ ଠିକ କହୁଛନ୍ତି, ତୁମେ ସତ୍ୱଗୁଣର ଅଧିକାରୀ ହେଇଯାଅ। ଦେଖନ୍ତୁ, ଗୋଟିଏ ପ୍ରକାର ଡ୍ରେସ୍ ଆମେ ପିନ୍ଧି ପାରୁନେ, କିଛି ନାହିଁ, ତାପରେ କାହାରି କିଛି ନାହିଁ। ତୁମେ ଭାବୁଛ ମତେ କିଏ ଖରାପ ଭାବୁଛି, ତୁମେ ଭାବୁଛ ମତେ କିଏ ଭଲ କହୁଛି, ତୁମେ ଭାବୁଛ ମତେ କିଏ ନିନ୍ଦା କରୁଛି। ଇଏ ତୁମର ମାନସିକ ବିକୃତି। ତୁମ ସାର୍ଟିଫିକେଟରେ କିଛି ନାହିଁ। ଭୁଲ କହିଲି, କାହାର ସାର୍ଟିଫିକେଟରେ ତମର କିଛି ନାହିଁ। କିଏ ଭଲ କହିଲେ ବି ତମର କିଛି ନାହିଁ, କିଏ ମନ୍ଦ କହିଲେ ତମର କିଛି ନାହିଁ। ଯିଏ ଖାଲି ଆତ୍ମବୋଧରେ ଭଲ ପାଉଛି, ସେ ହିଁ ପ୍ରକୃତ ତମକୁ ଭଲ ପାଇଛି। ଏ ଦୁନିଆରେ ଦେଖନ୍ତୁ, ସତରେ ପୁରା ସତରେ କେହି କାହାର ନୁହନ୍ତି। ସ୍ୱାମୀ ଭାବୁଛି ସ୍ତ୍ରୀ ମୋର, ନା ସ୍ତ୍ରୀ ଭାବୁଛି ସ୍ୱାମୀ ମୋର। ଏମିତି ଗୋଟିଏ ଗୋଟିଏ ସିଚୁଏସନରେ ଏତେ ଏତେ ଦିନର ଭଲପାଇବା ପ୍ରକୃତ ଭଲପାଇବା ନୁହଁ। ଭଲ ପାଇବା ହେଇଥିଲେ କେବେ କଟିବ ନାହିଁ, ସେ ଗୋଟେ ମୁହୂର୍ତ୍ତ ଭିତରେ ନିଆଁ ଲାଗିଯାଉଛି। ନହେଲେ ଶହ ଶହ ଡିଭୋର୍ସ କେସ୍ କେମିତି ହଉଛି? ମାନେ ଡିଭୋର୍ସ କେସ୍ ପରେ ବି ଘରେ ଅଛନ୍ତି, କଥାବାର୍ତ୍ତା ହଉନାହାନ୍ତି, ଅଛନ୍ତି, ପାଟିତୁଣ୍ଡ ହଉଛନ୍ତି, ଅଛନ୍ତି, ପ୍ରତ୍ୟେକ ଦିନ ଝଗଡ଼ା ଲାଗୁଛି, ରହୁଛନ୍ତି। ତାକୁ ଭଲ କି ସମୀକ୍ଷା କରିଦିଅନ୍ତୁ, ଆର କାମନା ତାର କାମନା ସେମ୍ ନୁହେଁ। ତାକୁ ଭଲ ଭାଷାରେ କହିଲେ ଆର ଚେତନା ତାର ଚେତନା ସେମ୍ ନୁହେଁ। ତାକୁ ଆହୁରି କହିଲେ ଆର ଥଟ୍ସ ତାର ଥଟ୍ସ, ଆର ଚିନ୍ତା ତାର ଚିନ୍ତା ସମାନ। ସେ କହିଲାଣି ମୁଁ ଟିକେ ଖାଇବି ମସଲା ଦେଇ ତରକାରୀ, ସେ କହିଲାଣି ଆମେ ସିଝା ଖାଇବା। ଏଇଠୁ କନଫ୍ଲିକ୍ଟ ଆରାଇଜ କଲା। ରାତି 4ଟାରୁ ଉଠି ଆମେ ସାଧନାରେ ବସିବା, ନା ନା ମୁଁ ଟିକେ ଶୋଇବି। ଶୋଇବାଟା ଯେ ରଜଗୁଣ ତାକୁ ଜଣା ନାହିଁ। ଏ କନଫ୍ଲିକ୍ଟ କେତେ ଦିନ ଲୋକ କମ୍ପ୍ରମାଇଜ କରିବ ଚେତନା ସହିତ ଚେତନାକୁ? ଯଦି ସ୍ୱାର୍ଥ ଅଛି ମୁଡି ମାଡି ହେଇକି କମ୍ପ୍ରମାଇଜ କରିବ, ଆଉ କଣ? ଯଦି ସ୍ୱାର୍ଥ ନାହିଁ ସେ ପଳେଇବ ନା, ଉଭୟ ଉଭୟକୁ ଛାଡ଼ିବେ ନା। ଯଦି ସାତ୍ତ୍ୱିକ ଜୀବନ ସମସ୍ତେ କାଟିବେ, ହଜାର ଲୋକ, ଲକ୍ଷେ ଲୋକ, କୋଟିଏ ଲୋକ ଯଦି ମିଶିକି ଗୋଟେ ଜାଗାରେ ଥାଆନ୍ତି, କୋଇ ଡିଷ୍ଟର୍ବାନ୍ସ ନେଇ। ହଁ ବାବା, କଥା ଭିତରେ ହିନ୍ଦୀ କହିଦଉଛନ୍ତି, ଭୁଲ ଭୁଲ ହିନ୍ଦୀ। କୌଣସି ଡିଷ୍ଟର୍ବାନ୍ସ, ସାତ୍ତ୍ୱିକ ଲୋକ ଯଦି ସମସ୍ତେ ରହିବେ, ଦେଖିବେ କୌଣସି ଡିଷ୍ଟର୍ବାନ୍ସ ନାହିଁ। ତେଣୁ ଗୋଟେ ପୋଷାକ କଥା ପଡ଼ିଲା, ଗୋଟିଏ ପ୍ରକାର ଧଳା ଶୁଭ୍ର ଡ୍ରେସ୍ ଆମେ ପିନ୍ଧି ପାରୁଛେ, ଗୋଟିଏ ଗେରୁ କଲର ଆମେ ପିନ୍ଧି ପାରୁଛେ, ଗୋଟେ ହଳଦିଆ କନଷ୍ଟାଣ୍ଟ ଗୋଟେ ହଳଦିଆ କଲର ପିନ୍ଧି ପାରୁଛେ। କିଏ ପିନ୍ଧୁଛି ନା ରାଜସିକ ମନ ବିଭିନ୍ନ ପ୍ରକାର ଡ୍ରେସକୁ ଚଏସ୍ କରୁଛି। ସାତ୍ତ୍ୱିକ ମନ କେବଳ ଗୋଟିଏ ଡ୍ରେସକୁ ହିଁ ଚଏସ୍ କରେ। ମନରେ ପ୍ରଶ୍ନ ଆସିବ, କଣ ଗୋଟିଏ ଡ୍ରେସ୍ ପିନ୍ଧିଲେ ଭଗବାନ ମିଳିଯିବେ? ଆରେ ତ ଭଗବାନ ମିଳିବା ବହୁତ କଥା ରହିଛି। ତୁମେ ତ ପ୍ରିଲିମିନାରୀ ଷ୍ଟେଜ ତୁମର ହଉନି, ପ୍ରଥମ ପାହାଚ ତୁମେ ଚଢ଼ି ପାରୁନ। 22 ପାହାଚ ପରେ ରତ୍ନ ସିଂହାସନ, ତାପରେ ପ୍ରଭୁ ବିରାଜମାନ କରିଛନ୍ତି। ଏ କଥା କାହିଁକି ମନ ଯୁକ୍ତି କରେ ନା ସେ ଚାହେଁ ମୁଁ ସେଇଟାକୁ କରିବି। ସେ ମନର ଚାଲାଖିକୁ, ମନର ମାନେ ପାଗଳାମିକୁ ସେ ଜାଣିପାରେ ନାହିଁ। ଯେ ମନର ଚାଲାଖିକୁ ଜାଣିପାରିବ, ଆରେ ଆରେ ଏ ମନ ଯୁକ୍ତି କଲାଣି, ତର୍କ କଲାଣି, ଏ ରଜଗୁଣକୁ ଚାଲିଗଲାଣି, ଏ ଆଉ ସରଳ ହିଁ ନାହିଁ, ଏ କ୍ରିଟିକାଲ ହବାକୁ ଲାଗୁଛି। ତେଣୁ ଗୋଟିଏ ଚିନ୍ତା ଯଦି ଆସିବ ନା ସାତ୍ତ୍ୱିକ, ଯେଉଁମାନଙ୍କର ସାତ୍ତ୍ୱିକ ଭାବ ସେ ଗୋଟିଏ ଜାଗାରେ ବସନ୍ତି, ଗୋଟିଏ ଗୁରୁଙ୍କ ପାଖରେ ରହନ୍ତି, ଗୋଟିଏ ପ୍ରକାର ଡ୍ରେସ୍ ପିନ୍ଧନ୍ତି, ଗୋଟିଏ ପ୍ରକାର ଖାଦ୍ୟ ଖାଆନ୍ତି, ଆଉ ଗୋଟିଏ ପ୍ରକାର ଭାବରେ ସେମାନେ 24 ଘଣ୍ଟା ପ୍ରାରବ୍ଧ ତ ଭୋଗ ହୁଏ। ଯେତେବେଳେ ଯୋଉ ସିଚୁଏସନ୍ ହେଲା ସେତେବେଳେ ସେଇ ସିଚୁଏସନରେ ସେ ବ୍ୟସ୍ତ ହୁଅନ୍ତି ନାହିଁ, ଦେଖନ୍ତି ଏବଂ ଆନନ୍ଦ ରୁହନ୍ତି। ପ୍ରତ୍ୟେକ ସିଚୁଏସନକୁ ଆପଣ ଦେଖନ୍ତୁ, ସମୟ ଯେମିତି ଗଡ଼ିଯାଏ ଦେଖନ୍ତୁ, ସେ ସିଚୁଏସନଟା ଧୀରେ ଧୀରେ ମେଲ୍ଟ କରିଯାଏ, ପୁଣି ଆନନ୍ଦର ସିଚୁଏସନ ସୃଷ୍ଟି ହୁଏ। ଯେମିତି ସମୁଦ୍ରରେ ଗୋଟେ ଢେଉ ଆସି କୂଳରେ ମାଡ଼ ହେଲା ପରେ ସେ ଢେଉଟି ସେଇଠି ସରିଯାଏ, ପୁଣି ଆଉ ଗୋଟେ ଢେଉ ଆସେ, ସେ ଢେଉଟି କୂଳରେ ମାଡ଼ ହେଇକି ସେଠି ସରିଲା ପରେ ଆଉ ଗୋଟେ ଢେଉ ଆସେ। ଏ ଯୋଉ ଚିତ୍ତ ରୂପକ ସମୁଦ୍ରରେ କେତେ ପ୍ରକାର ବାସନା କାମନା କୋଟି କୋଟି ଜନ୍ମର ଲୁଚି କରି ଅଛି, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ଚାଲିଛି ଚାଲିଛି ଚାଲିଛି। ଆଉ ତେଣୁ ସମୁଦ୍ର ଢେଉ କେମିତି ସୃଷ୍ଟି ହେଉଛି ନା, ସମୁଦ୍ର ଢେଉ ସୃଷ୍ଟି ହେଉଛି ପବନ ପ୍ରବାହିତ ଦ୍ୱାରା। ଯଦି ପବନ ଆଦୌ ପ୍ରବାହିତ ହେବନି, ବନ୍ଦ ହେଇଯିବ, ସମୁଦ୍ର ଦେଖିବେ ଢେଉ ହେବ ନାହିଁ। ସେଇଭଳି ଶରୀରରେ ଯେତେବେଳେ ଆପଣଙ୍କ ପବନ ପ୍ରବାହିତ ହୋଇ ଚାଲିଛି, ସେତେବେଳେ ଆପଣଙ୍କର ବୃତ୍ତି ରୂପକ ଢେଉ ଚାଲିଛି, ଚାଲିଛି, ଚାଲିଛି। ମାନେ ସେ ମରିବ ବି ବ୍ୟସ୍ତ ନାହିଁ, ମାନେ ସେ ବିଷୟ ଜାଣିଲା ବି ଚିନ୍ତା କରିପାରୁନି। ରୋଗ ଶଯ୍ୟାରେ ପଡ଼ିକି ଏବଂ ଅସୁସ୍ଥତା ଭିତରେ ରହି ସେ ପୁଣି କେତେ କଥା ଭାବୁଛି, ତାର ଆଉ ଠିକ ଆଉ ଠିକଣା ନାହିଁ। କହିଲେ କିଏ କାଳେ ଖରାପ ଭାବିବେ, କହିବାଟା ଉଚିତ ନୁହେଁ। ଗୋଟେ ରୋଗୀଟେ ସେ କହୁଛି ମୁଁ ସଂସାର କରିକି ରହିବି, ମୁଁ ଟିକେ ଭଜନ କରିବି, ପ୍ରଭୁଙ୍କ ନାମ ନେବି, କ'ଣ କରିଥିଲି ବ୍ୟାଧି ଭୋଗୁଛି। ପୂର୍ବାର୍ଜିତ ପାପଂ ବ୍ୟାଧି ରୂପେଣ ପୀଡ଼ିତଂ, ପୂର୍ବର ଅର୍ଜିତ ପାପଟା ଆମକୁ ବ୍ୟାଧି ରୂପରେ ଭୋଗ ହୁଏ। ମୁଁ ସେଥିପାଇଁ ଭଜନ କରିବି, ଧ୍ୟାନ କରିବି, ଜପ କରିବି, ଭଗବାନଙ୍କର ନାମ ନେବି, ଦାନ କରିବି, ସେବା କରିବି। ଯାହାର ଅର୍ଥ ନାହିଁ ଦାନ କରିବା, ସେବା କରିବି, ପ୍ରଭୁଙ୍କ ନାମକୁ ମୁଁ ନେବି, ପ୍ରଭୁଙ୍କୁ ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ସ୍ମରଣ କରିବି। ତାଙ୍କ କୃପା ହେଲେ ଦିନ ରାତି ହୁଏ, ରାତି ଦିନ ହୁଏ। ଭକ୍ତଙ୍କ ଲାଗି ସେ ଅସମ୍ଭବକୁ ସମ୍ଭବ କରିଛନ୍ତି, ଅସମ୍ଭବକୁ ସମ୍ଭବ କରିଛନ୍ତି। ସୃଷ୍ଟିର ନିୟମକୁ ବ୍ୟତିକ୍ରମ କେବଳ ଭଗବାନ କରିଛନ୍ତି ଭକ୍ତଙ୍କ ପାଇଁ, ଆଉ କାହା ପାଇଁ ନୁହେଁ। ସେଥିଲାଗି ଭଗବାନଙ୍କୁ ପ୍ରେୟାର କଲେ ଭକ୍ତି ପାଇଁ ଭଗବାନ ଦିଅନ୍ତି। ଯେତେ ତୁମେ ସାଧନ ଭଜନ କର, ଯେତେ ଯାହା କର, କ୍ରିୟା ଅଭ୍ୟାସ କର, ଯେତେ ଉଚ୍ଚତର କ୍ରିୟା ଅଭ୍ୟାସ କର, ତୁମେ ତାଙ୍କ ପାଖରେ ଯଦି ଶରଣାପନ୍ନ ନ ହେଇଥିବ, ସାତ୍ତ୍ୱିକ ଜୀବନ 100% କାଟୁନଥିବ, ଆଉ ଜପ ଧ୍ୟାନରେ ଯଦି ବୁଡ଼ି ନ ଯାଇଥିବ, ତାହେଲେ ସେ କେବେ କୃପା କରିବେ ନାହିଁ, ଭକ୍ତି କେବେ ଆସିବ ନାହିଁ। ଭାଗବତ ଲେଖା ଅଛି, ଭଜନ କଲେ ମିଳେ ଭକ୍ତି, ଭକ୍ତିରେ ଜଗନ୍ନାଥ ପ୍ରାପ୍ତି। ସପ୍ତାଙ୍ଗରୁ ଅଷ୍ଟାଙ୍ଗ ସାର, ଭକ୍ତିଟି ନବମ ପ୍ରକାର। ଜ୍ଞାନ ଠାରୁ ଭକ୍ତି ଶ୍ରେଷ୍ଠ, ଭକ୍ତିରେ ମିଳେ ରସ ତୃପ୍ତ। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କି ଜାଣେ ପ୍ରଭୁ ତୋ ପୟର। ଯାର ଭକ୍ତିରେ ପ୍ରୀତି ନାହିଁ, ଭଲପାଇବା ନାହିଁ, ସେ କିଛି ଜାଣିପାରିବନି। ଜ୍ଞାନ କଥା ବହୁତ ଲୋକ ଆଲୋଚନା କରନ୍ତି, ଅନେକ ଜାଗାରେ ଗୀତା, ଭାଗବତ, ବେଦ, ବେଦାନ୍ତ, ଉପନିଷଦ ଆଲୋଚନା ହେଉଛି। ଦେଖିବେ ସେ କଥା ଗୁଡ଼ିକ କେବଳ ଶବ୍ଦ ମାଧ୍ୟମରେ ଚାଲିଛି, କେବଳ ଶବ୍ଦ ଗୁଡ଼ାକ ହେଉଛି, କେବଳ ଶବ୍ଦ ଚାଲିଛି। ସଭା ସମିତି ଯେକୌଣସି ସ୍ଥାନରେ ଦେଖିଲେ ଶବ୍ଦ ପ୍ରୟୋଗ ହେଉଛି, ଶବ୍ଦ ଖାଲି ବାହାରି ଚାଲିଛି। ସେ ଗୋଟିଏ ଶବ୍ଦକୁ ଯିଏ କାର୍ଯ୍ୟକାରୀ କରିପାରିବ, ମୋ ଭିତରେ ଭଗବାନ, ସବୁରି ଭିତରେ ଭଗବାନ। ଯେତେ ଗ୍ରନ୍ଥ ଅଧ୍ୟୟନ କରୁ, ଦେଖିବେ ସେଇଠି ଭକ୍ତିଭାବ ଆସିବ। ଦେଖନ୍ତୁ ସମସ୍ତେ ଶବ୍ଦ କହି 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 ଚାଲିଛନ୍ତି, ଶବ୍ଦ। ଏଇଠି କଥା କହିଲି କଣ, ମଣିଷ ଆସିଛି ଏକୁଟିଆ, ଯିବ ଏକୁଟିଆ। ମଝିରେ ଯାହା ସହିତ ସାଥୀ ହୁଅ, ସମୟର ସ୍ରୋତରେ, କାଳର ସ୍ରୋତରେ ତୁମେ ତାକୁ ଛାଡ଼ିବ, ସେ ତୁମକୁ ଛାଡ଼ିବ ଅଟୋମେଟିକ, ତୁମେ ଚାହଁ ନ ଚାହଁ, କମ୍ପଲସରି ବାଉଣ୍ଡ। ତାର ପ୍ରମାଣ ବାପା ମା ନାହାନ୍ତି କି ବାପା ମା, ବାପା ଯାଇଛନ୍ତି ମା ଅଛନ୍ତି, ମା ଯାଇଛନ୍ତି ବାପା ଅଛନ୍ତି। ଏବେ ପୁରା ବାପା ମା ଚାଲିଗଲେଣି, ପୁଅ ବି ଚାଲି ଯାଉଛନ୍ତି ବାପା ମାଙ୍କ ଆଗରେ, ଝିଅ ବି ଚାଲି ଯାଉଛନ୍ତି, ସ୍ୱାମୀ ଚାଲି ଯାଉଛି, ସ୍ତ୍ରୀ ଚାଲି ଯାଉଛି। ଏମିତି ଘଟଣା ସମାଜରେ ପୁରା ପରିପୂର୍ଣ୍ଣ ହେଇଅଛି। କିନ୍ତୁ ତୁମର ଅଜ୍ଞାନତାରୁ, ରଜଗୁଣରୁ ତୁମେ ଜାଣିପାରୁନ ଏସବୁ ଘଟଣା। ଯେମିତି ବୁଦ୍ଧଦେବଙ୍କ ପାଖକୁ ସେ ବୃଦ୍ଧା ମାଟି ଯାଇଥିଲେ, ମୋ ପୁଅ ମରିଯାଇଛି, ତାକୁ ଟିକେ ଆପଣ ତ ଭଗବାନ, ତାଙ୍କୁ ବଞ୍ଚେଇ ଦିଅନ୍ତୁ। ବୁଦ୍ଧଦେବ କହିଲେ, ଯାହା ଘରୁ କେହି ମରିନଥିବେ, ସୋରିଷ ମୁଠେ ଆଣିଲେ ତମ ପୁଅକୁ ମୁଁ ବଞ୍ଚେଇ ଦେବି। କଣ ପୁଅ ପ୍ରତି ତାର ମୋହ ଥିଲା, ଆସକ୍ତି ଥିଲା, ତେଣୁ ସେ କଷ୍ଟ ଭୋଗୁଥିଲା ପୁଅଟା ମଲା ବୋଲି। ଯଦି ପୁଅ ପ୍ରତି ଆସକ୍ତି ନଥିବ, ସବୁଯାକ ଦୁଃଖ ଯନ୍ତ୍ରଣା କଷ୍ଟ ମିଳୁଛି ଆସକ୍ତିରୁ, ଆଟାଚମେଣ୍ଟରୁ।
ଯଦି କାହା ସହିତ ଆଟାଚମେଣ୍ଟ ନାହିଁ, ଆତ୍ମବୋଧରେ ଅଛ, ଦୁଃଖ ଯନ୍ତ୍ରଣା କଷ୍ଟ ଆଦୌ ମିଳିବନି। ବୁଢ଼ୀ ବୁଲିଲା ବୁଲିଲା ବୁଲିଲା, ସକାଳ ଯାଇ ସନ୍ଧ୍ୟା ହେଲା, ସମସ୍ତେ କହିଲେ ଆମ ଘରେ ମରିଛନ୍ତି, ଏ ତ ନୂଆ କଥା ନୁହେଁ। ବୁଢ଼ୀ ଆଉ ବୁଦ୍ଧଦେବଙ୍କ ପାଖକୁ ଆସିଲା ନାହିଁ, ଘରେ ରହିଗଲା। ଆରେ ସମସ୍ତଙ୍କ ତ ପିଲା ମରିଛନ୍ତି, ମୋ ପିଲା ମଲା, ଆଉ ଅସୁବିଧା କ'ଣ? ମୋର ଗୋଟିଏ ଘଟଣା ଘଟିଛି, ଆଉ କାହାର ଘଟି ନାହିଁ କି? ଏଠି କହି କ'ଣ ଆପଣ ଶିଖିଲେ? ଯେତେବେଳେ ସମସ୍ତ ବିଷୟ ଏ ସଂସାର କଥା ଆପଣ ଜ୍ଞାତ ହେବେ, ଆପଣ ମନରେ ଯେଉଁ ଆସକ୍ତିଟା ସେ ଅଟୋମେଟିକ୍ କଟିଯିବ। ଆପଣ ଖାଲି ସୋସାଇଟିକି ଦେଖିବେ, ଖାଲି ଜଜ୍ କରିବେ, ସମୀକ୍ଷା କରି ଦେଖିବେ, ସେ ଆସକ୍ତି ଆପଣଙ୍କ ସ୍ପୋଣ୍ଟାନିୟସ୍ କଟିଯିବ। ସାଧନା କରି କରି ଯେଉଁ ଆସକ୍ତି ଯାଏ ନାହିଁ, ଆପଣ ସଂସାରକୁ ଫ୍ରିକ୍ୱେଣ୍ଟଲି ଦେଖିବେ। ସେଥିଲାଗି ଗୁରୁଦେବ କହୁଥିଲେ, ତେମେ ଯାଇ ସପ୍ତାହ ଥରେ ମେଡ଼ିକାଲରେ ବସ, ଯେଉଁଠି ହାଡ଼ ଭଙ୍ଗା କେସ୍, ଅପରେସନ କେସ୍, ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ଆମକୁ ଜଣା ନାହିଁ, ସେଇଠି ବସ। ପୁଣି କ'ଣ କହୁଥିଲେ? ଶ୍ମଶାନକୁ ଯାଅ, ଯୋଉ ଲୋକ ପୋଡ଼ା ହଉଛନ୍ତି ସେଠି ଯାଇ ମାସକୁ ଥରେ ଟିକେ ବସ। ଆମେ ତ କେବେ ବାପା ମାଙ୍କ ନାଁ ଧରୁନାହିଁ କି ମନେ ପଡ଼େ ନାହିଁ। ଆମେ ଏଇ ଭୁବନେଶ୍ୱରରେ ଉତ୍ତରାରେ ଥିଲୁ 2 ବର୍ଷ। ଆମର ପିତା ଆସିଥିଲେ, କହିଲେ ଚାଲନ୍ତୁ ପୁରୀ ବୁଲିଯିବା। ସେ କହିଲେ ଚାଲନ୍ତୁ। ମୁଁ କହିଲି ଯାହା ହଉ ଜନ୍ମ କରିଛନ୍ତି, ଆମେ ଟିକେ ଜଗନ୍ନାଥ ଦର୍ଶନ କରି ଅବଢ଼ା ଟିକେ ଖୋଇଦେବା। କହିଲା ଚାଲନ୍ତୁ, ତମ ସାଥିରେ ଆମେ ଯିବୁ ବାବାଜୀ, ଚାଲ। ଆଉ ବାବାଜୀ ଚାଲିଲେ, ପିତା ବି ଚାଲିଲେ। ମୁଁ କହିଲି ଟିକେ ସ୍ୱର୍ଗ ଦ୍ୱାର ଯିବା। ସେ କହିଲେ କାହିଁକି? ମୁଁ କହିଲି ଚାଲନ୍ତୁ ଦେଖିବେ ନା ଲୋକ କେମିତି ପୋଡ଼ା ହେଉଛନ୍ତି। ତାଙ୍କୁ ନେଇକି ଯେମିତି ସ୍ୱର୍ଗଦ୍ୱାରେ ଛିଡ଼ା କରେଇ ଦେଇଛି, ଆମେ ଛିଡ଼ା ହେଇଛୁ। କହିଲେ ବା ଚାଲ ଚାଲ ବାବାଜୀ ଚାଲ ଚାଲ ଚାଲ। ମୁଁ କହିଲି କାହିଁକି? ମୋ ଦେହ ହାତ କ'ଣ ହେଇଯାଉଛି, ମୋ ମୁଣ୍ଡ ବୁଲଉଛି। ମୁଁ କହିଲି କାହିଁକି? ଇଏ ତ ସତ କଥାଟେ, ସଂସାରରେ ଜନ୍ମ ଯେମିତି ମୃତ୍ୟୁ ସେମିତି। ମୃତ୍ୟୁଟା ତ ସତ୍ୟ, ଭଗବାନ ସତ୍ୟ ଯେ ତମେ ଦେଖିଛ ନା ଜାଣିଛ? ତ ମୃତ୍ୟୁଟା ଆଖିରେ ଦେଖୁଛ ଜାଣ ସତ୍ୟ, ଲୋକ ତ ପୋଡ଼ା ହଉଛି ଦେଖୁଛନ୍ତି, ଆପଣଙ୍କ ଦେହ ମୁଣ୍ଡ କାହିଁ କ'ଣ ହେଲା? ନା ନାଇଁ, ମୁଁ ଆଉ ସମ୍ଭାଳି ପାରିବିନି ବାବାଜୀ, ତୁମେ ଦେଖ, ମୁଁ ବାହାରେ ବଉଛି। ମୁଁ କହିଲି ଚାଲନ୍ତୁ, ଆପଣ ଦିନେ ଏମିତି ମରିବେ ନାଇଁ ନା? କୁହନି କୁହନି ସେ କଥା। ସେ ଯୋଉ କଥା ଭାବିଲେ, କେତେ ଗର୍ବ ଆମ ଭିତରେ, କେତେ ଦମ୍ଭ, କେତେ ଅହଙ୍କାର, କେତେ ଅସ୍ମିତା, କେତେ ରାଗ, କେତେ ଦ୍ୱେଷ ଏବଂ କେତେ କାମନା, କେତେ ବାସନା, କେତେ କ୍ରୋଧ। ଆପଣ ଦାନ୍ତ ନିକୁଟିକି ପଡ଼ିଥିବେ, କୋଉଠି ପଡ଼ିଛନ୍ତି, କିଏ ହାଡ଼ ଭାଙ୍ଗୁଛି, କିଏ ଲଙ୍ଗଳା କରୁଛି। ସେ ଆମେରିକା କୋଟିପତି କାନ୍ଦିଲା, କେତେ କଷ୍ଟ କରି ମୁଁ ଧନ ଅର୍ଜନ କଲି, ହଜାର ହଜାର ଡଲାର, ସେ ସାଥିରେ ଗଲା ନାହିଁ, ମୁଁ ସମୟଟାକୁ ବ୍ୟର୍ଥ କରିଦେଲି ସେଇ ଡଲାର କଲେକ୍ସନରେ। ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କୁ ଗୋଟେ ରୋଡ କରକୁ ଛିଡ଼ା ହେଇଯାଆନ୍ତୁ ଭୋର ଭୋର 5ଟା ବେଳ, ଦେଖିବେ ଲୋକ ଗାଡ଼ି ଧରି ଦୌଡ଼ିଛନ୍ତି। ଭାଇ କୁଆଡ଼େ ଯାଉଛ? ନା କର୍ମକ୍ଷେତ୍ରକୁ। କାହିଁକି ଯାଉଛ? ମୁଁ ଡ୍ୟୁଟି କରିବି। କାହିଁକି ଡ୍ୟୁଟି କରିବ? ଆନ୍ସର ପାଇବେ, ଲାଷ୍ଟ ଆନ୍ସର ପାଇବେ, ଟଙ୍କା ପାଇଁ। ସେ ଟଙ୍କାଟା ଦୁଃଖର କାରଣ ନା ସୁଖର କାରଣ? ନା ସୁଖର କାରଣ। ତାହେଲେ ଟଙ୍କା ଅଛି ତ ତମର ସୁଖ ଅଛି, ଯାହାର ଟଙ୍କା ଅଛି ତାର ସୁଖ ଅଛି। ପଚାରି ବୁଝିଲ ସମାଜରେ, ଯାହାର ଟଙ୍କା ଅଛି ତାର ସୁଖ ଅଛି ନା ବେଶୀ ଦୁଃଖ ଯନ୍ତ୍ରଣା କଷ୍ଟ ଅଛି? ତେଣୁ କାମନା କେମିତି ଯିବ? ଯଦି ସାତ୍ତ୍ୱିକ ଜୀବନ କାଟିବେ ଏବଂ ଗୁରୁଗତ ପ୍ରାଣ ହେବେ, ନିଜକୁ ପୂର୍ଣ୍ଣ ଭାବରେ ସମର୍ପଣ କରିବେ, ଭଜନ ଧ୍ୟାନ ଜପ ଆଉ ଧ୍ୟାନରେ ନିମଗ୍ନ ହେବେ, ପ୍ରଭୁ କୃପା ହେବ, ମନରୁ ସମସ୍ତ କାମନା ଚାଲିଯିବ। କାମନା ଗଲା ମାନେ ଆଉ କ୍ରୋଧ ଆସିବନି, ଲୋଭ ଆସିବନି, ମୋହ ଆସିବନି, ମଦ ଆସିବ ନାହିଁ, ମାତ୍ସର୍ଯ୍ୟ ଭାବ ଆସିବନି। ଆପଣ ବୁଝିବେ ମଦ ବୋଇଲେ ମୁଁ ସବୁ ଜାଣିଛି ଆଉ କେହି କିଛି ଜାଣିନା, ତାକୁ କୁହନ୍ତି ମଦ।
ମାଶ୍ଚର୍ଯ୍ୟ ବୋଇଲେ ପରସୀ କାତରତା, ତାର ଏମିତି କୋଠା, ତାର ଏମିତି ଗାଡ଼ି, ତାର ଏମିତି ଘର, ତା ପୁଅ। ବର୍ତ୍ତମାନ ସମସ୍ତେ କ'ଣ କରୁଛନ୍ତି ନା, ମାନେ ଅନ୍ୟକୁ ଦେଖୁଛନ୍ତି, ତାର ଏମିତି ହେଇଛି, ଆମର ଏମିତି ହବ। ଏଇ କମ୍ପିଟିସନଟା ଏବେ ଇଣ୍ଡିଆରେ ପ୍ରବଳ ମାତ୍ରାରେ ବଢ଼ିଯାଇଛି। ତା ଝିଅ ଏମିତି ପାଠ ପଢ଼ିଛି, ମୁଁ ପାଠ ମୋ ଝିଅକୁ ପଢ଼େଇବି ନା ଆଉ। ତା ଝିଅ ପଛପଟେ କେତେ ଜନ୍ମ ରହିଛି, ସେ ଜନ୍ମ ଫନ୍ମ କଥା କାହିଁ ବୁଝିବ? ସେ ତ ବର୍ତ୍ତମାନଟାକୁ ଦେଖୁଛି ନା, ଆଉ ସେ ଅତୀତଟାକୁ କାହିଁକି ଚିନ୍ତା କରିବ? ଆ ପୂର୍ବରୁ କ'ଣ ଜନ୍ମ ଥିଲା ବୋଲି ସେ ଜାଣିଛି? ଶୁଣିଲେ କ'ଣ ବିଶ୍ୱାସ କରିବ? ତାକୁ କ'ଣ ଲାବୋରେଟୋରୀରେ ଦେଖେଇ ହବ? ଦେଖେଇ ହବ ଯେ, ହଜାର ପ୍ରମାଣ ଦେଇ ହବ ଯେ, କିନ୍ତୁ ତା ମନ ମାନିଲେ ତ ହେ। ତା ମନ କ'ଣ ସହଜରେ ମାନିବ ନା? ଏହା କରିବାକୁ ପଡ଼ିବ। ଡେଷ୍ଟିନି ବୋଲି କିଛି ନାହିଁ। ଡେଷ୍ଟିନି ଅର୍ଥ କ'ଣ? କର୍ମ ବୋଲି କିଛି ନାହିଁ। ଆ ପୂର୍ବରୁ ସେ ଜନ୍ମ ହେଇଥିଲା, ଥରେ ଜନ୍ମ ହେଇନି, ହଜାର ହଜାର ଥର ଜନ୍ମ ହେଇଛି। ହଜାର ହଜାର ଥର ତା ଭିତରେ ଷଡ଼ ରହିନି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ତା ଭିତରେ ପରିପୂର୍ଣ୍ଣ ହେଇକି ଅଛି। ଯେତେ ଦୁଃଖ ଯିଏ ପାଉଛି, ଯାହାର କାମନାଟା ଯେତେ ଅଧିକ, ସେ ସେତେ ଦୁଃଖ ପାଏ, ସେତେ ଯନ୍ତ୍ରଣା ପାଏ, ସେତେ କଷ୍ଟ। ଯାହାର କାମନାଟା କମ୍, ତାର ଦୁଃଖ କମ୍, ଯନ୍ତ୍ରଣା କମ୍, କଷ୍ଟ କମ୍। ଧନ ଥାଉ ନଥାଉ, ଶିକ୍ଷା ଥାଉ ନଥାଉ, ପଦବୀ ଥାଉ ନଥାଉ, ସୁନ୍ଦର ଅସୁନ୍ଦର ଥାଉ ନଥାଉ। ତେଣୁ ଭାଗବତର ଗୋଟେ ପଦ ଅଛି, ମନେ ପଡ଼େ, ପରମ ସୁଖଟି ବୈରାଗ୍ୟ, ଆଶାଟି ପରମ ଦୁଃଖ। ପରମ ସୁଖ ହଉଛି କ'ଣ ନା ବୈରାଗ୍ୟ। ବୈରାଗ୍ୟ ଅର୍ଥ ଯାହାର ବିତରାଗ ଇତି ବୈରାଗ୍ୟ, ଯାହାର ଆସକ୍ତି ନାହିଁ, କିନ୍ତୁ ସେ ସଂସାର ଭିତରେ ଅଛି। ସାତ୍ତ୍ୱିକ, ତାପରେ ବିଶୁଦ୍ଧ ସାତ୍ତ୍ୱିକ ଜୀବନ, ତାପରେ ଭଗବାନ ଗୁରୁଙ୍କ ନିକଟରେ ପୂର୍ଣ୍ଣ ସମର୍ପଣ, ତାପରେ ଭଜନରେ ନିମଗ୍ନ ରହିଛି। ମନରେ ପ୍ରଶ୍ନ ଉଠିବ, ତାହେଲେ ଜୀବନ ନିର୍ବାହ କ'ଣ ଏଥିରେ ହେଇପାରିବ? ତାହାର ଏକ୍ଜାମ୍ପଲ ଆପଣମାନଙ୍କର ଭଲ ଭଜନଶୀଳ ସାଧୁ ସନ୍ତମାନେ। ଗୋଟିଏ ସାଧୁ ଯଦି ଭଲ ଭାବରେ ଏକନିଷ୍ଠ ହୋଇ ଭଜନ କରିଛି, ସେ ନିଜେ ଆଲୋକିତ ହୁଏ, ହଜାର ହଜାର ଲୋକକୁ ଆଲୋକିତ କରେ ଏବଂ ସେ ଥିଲା ଭିତରେ ସୁନ୍ଦର ଆଶ୍ରମ ଗଢ଼ି ଉଠେ ଏବଂ ଗଲା ପରେ ଆଶ୍ରମ କ୍ରିୟା ସେମିତି ଚାଲୁଥାଏ। କ'ଣ ସେ ଛାଡ଼ି ଦେଇ ଯାଇଥାଏ ନା, ଛାଡ଼ି ଦେଇ ଯାଇଥାଏ ତାର ସାଧନା, ଛାଡ଼ି ଦେଇ ଯାଇଥାଏ ତାର ଜ୍ଞାନ। ସେଇ ସାଧନା ଜ୍ଞାନକୁ ପାଥେୟ କରି ଅନୁଷ୍ଠାନ ବହୁତ ଭଲ ଭାବରେ ଚାଲେ। ଆଜି ଯେତେ ଲୋକ ଏଇ ସତ୍ସଙ୍ଗ ଶୁଣି, ଯେତିକି ଲୋକ 1% ଆକୃଷ୍ଟ ହଉଛନ୍ତି, କେବଳ ସେ ଜ୍ଞାନ ସାଧନାର ପ୍ରଭାବରେ ନା। ଆଉ ଲୋକମାନେ ଆଶ୍ରମ ଆସି ପହଞ୍ଚୁଛନ୍ତି, ଆଶ୍ରୟ ଖୋଜୁଛନ୍ତି, ଆଶ୍ରମକୁ ଡୋନେସନ ଦଉଛନ୍ତି। ଯାହାର ସାଧନା ଜ୍ଞାନଟା ଯେତେ ଅଧିକା, ପ୍ରତି ଲୋକ ପଛ ଆଡ଼େ ଗୋଟେ ବଳୟ ରହିଛି ଏବଂ ଉର୍ଜା ରହିଛି। ଯିଏ ଯେତେ ସାଧନା କରେ, ଯିଏ ଯେତେ ପ୍ୟୁରିଟି ମେଣ୍ଟେନ୍ କରେ, ଯେତେ ନିଷ୍କାମ ଭାବ ରହେ, ତାର ସେ ଜ୍ୟୋତିଟା, ଲାଇଟଟା ସେତେ day by day, day by day, day by day ବଢ଼ି ବଢ଼ିକା ଯାଏ। ସେଇ ସରାଉଣ୍ଡିଂ ଭିତରକୁ ଯିଏ ଆସିଯାଆନ୍ତି, ସେ ପରିବର୍ତ୍ତନ ହେଇଯାଆନ୍ତି। ତେଣୁ କଥା କ'ଣ ହେଇଛି ନା, ଆସିଛ ଏକା, ଯିବ ଏକା ଏବଂ ପାର୍ଥିବ ଜଗତର ସମ୍ପତ୍ତିକୁ ତମେ ନେଇକି ଯାଇପାରିବ ନାହିଁ ବା ଭୌତିକ ଜଗତର ସମ୍ପତ୍ତିକୁ ତମେ ନେଇ ଯାଇପାରିବନି। ପ୍ରପର୍ଟିକୁ ନେଇକି ଯିବ ସାଥିରେ, ନେଇକି ଆସିଥିଲା କର୍ମଫଳ, ନେଇକି ଯିବ କର୍ମ। ଏକଥା ଜାଣିଲେ କ'ଣ ହବ ନା, ଏକଥା ଜାଣିଲେ ତମର ସଚେତନତା ଆସିବ ଏବଂ ତୁମେ ପ୍ରକୃତ ସତ୍ୟକୁ ବୁଝିବାକୁ ଚେଷ୍ଟା କରିବ। ତୁମେ ଜୀବଶ୍ରେଷ୍ଠ, ଏକମାତ୍ର ମାନବ ଏଇ କର୍ମ କରିପାରିବ। ଭାଗବତ ଗୋଟେ ପଦ ଅଛି, ହରି ବିମୁଖ ପ୍ରାଣୀ ଯେତେ ସେଥାନ୍ତି ପଶୁଙ୍କ ସଙ୍ଗତେ। ହରି ବିମୁଖ ପ୍ରାଣୀ ଯେତେ ସେଥାନ୍ତି ପଶୁଙ୍କ ସଙ୍ଗତେ। ଜଣେ ହରିପତି ବିମୁଖ, ଠାକୁରଙ୍କ କଥା କହିଲେ ସେମାନେ ଜମା ଶୁଣିବେ ନାହିଁ, ଅକାଟ୍ୟ ଯୁକ୍ତି କରିବେ, ଅସମ୍ଭବ ଧରଣର କଥା କହିବେ। ସେମାନେ ଏତେ ବଡ଼ ପଣ୍ଡିତ ଯେ ଆପଣ ତାଙ୍କ ଆଗରେ ଓଲା ବୋକା, ତାଙ୍କ ଆଗରେ ଓଲା ବୋକା। ଆଜି ଏ ବିଷୟ ଆମେ ସନ୍ଧ୍ୟାବେଳେ 38 ମିନିଟ୍ ନରେନ୍ଦ୍ର ବାବୁଙ୍କ ସହିତ ଆଲୋଚନା କଲୁ। ପ୍ରାୟ ଯେମିତି ଜଡ଼ ଭରତ ବସିଥିଲେ, ହେଲେ ଆରେ ଏଇଟା ବୋକାଟା ବହିଛି, ହୁଣ୍ଡାଟା ବହିଛି, ତାକୁ ଧର। ଆମର ଜଣେ କାନ୍ଧାଳି ଅଭାବ ଅଛି, ସେ କାନ୍ଧେଇବ। ତାକୁ କହିଲେ ସେ କାନ୍ଧେଇଲା। ସେ ଆତ୍ମବୋଧରେ ଅଛି ନା, ଦେଖୁଛି ସବୁରି ଭିତରେ ସେ କହୁଛନ୍ତି, କାନ୍ଧେଇଲା। ସବୁରି ଭିତରେ ତାର ବ୍ରହ୍ମ ଦର୍ଶନ। ଗୋଡ଼ ପକେଇଲା, ଜନ୍ଦା ପିମ୍ପୁଡ଼ି କେତେ କୀଟ, ଯେତେ କହିଲା ପରେ ବି ସେ ଶୁଣିଲା ନାହିଁ। ଆରେ ଜଡ଼ଟା ହୁଣ୍ଡାଟା କଥା କହୁନି, ଯେତେ କହିଲେ ବି ମାନୁନାହିଁ। ଯେତେବେଳେ ରାଜା ପାଲିକି ଓହ୍ଲେଇ ତା ସହିତ ପଚାରିଲେ, ସେ ଶାସ୍ତ୍ର ଆଲୋଚନା କଲା ଏବଂ ପ୍ରାକ୍ଟିକାଲ କହିଲା, କଥା ଗୁଡ଼ିକ କହିଲା। ଇଏ ତ ମହାନ ବ୍ରହ୍ମଜ୍ଞାନୀ, ଏ ହୁଣ୍ଡା କଣ, ଓଲା ବୁକା କଣ? ତେଣୁ ସାଧୁସନ୍ଥ ଭଲ ସାଧୁସନ୍ଥ ମାନଙ୍କୁ, ସରଳ ନିଷ୍କପଟ ସାଧୁସନ୍ଥ ମାନଙ୍କୁ, ଅମାୟିକ ସାଧୁସନ୍ଥ ମାନଙ୍କୁ ସାଧାରଣ ଲୋକମାନେ କୁହନ୍ତି ଓଲା ବୋକା। ତାଙ୍କ ମାପକାଠିରେ ସେ ମାପିକି ଦେଖିଦିଅନ୍ତି। ସେଇଟା ବି ଠିକ, ଭୁଲ ନାହିଁ। ଯେତେବେଳେ ସେ ସାଧୁଙ୍କ ବିଷୟରେ ସେ ଚର୍ଚ୍ଚା କରିବେ, ଜ୍ଞାନ ଲାଭ କରିବେ ଓ ତାଙ୍କ ସାଧନା ଜୀବନଟିକୁ ଦେଖିବେ ଏବଂ ଏଇଭଳି ଜୀବନ ମୁଁ ଏଇ ଜନ୍ମରେ କାଟିପାରିବି ତ, ସେ ଯେଉଁ ଜୀବନଟିକୁ ଅତିବାହିତ କରୁଛନ୍ତି ସେଇ ଜୀବନଟାକୁ ମୁଁ କାଟିପାରିବି ତ, ଏବଂ ଭୌତିକ ଜଗତର ସମ୍ପଦ ଆଧ୍ୟାତ୍ମିକ ଜଗତର ସମ୍ପଦ ସହିତ ମୁଁ ମିଶେଇ ପାରିବି ତ? ଭୌତିକ ଜଗତ ସମ୍ପଦର କିଛି ମୂଲ୍ୟ ନାହିଁ, ଅଛି ନାହିଁ, କିଛି ନାହିଁ, ତମ ପାଇଁ କିଛି ନାହିଁ, ତୁମେ ତ କିଛି ନେଇକି ଯାଇପାରିବ ନାହିଁ। ତାର ମୂଲ୍ୟ ଅଛି ତ? ଯଦି ମୂଲ୍ୟ ନାହିଁ, ଏତେ ବ୍ୟସ୍ତ, ଏତେ ଟେନସନ, ଏତେ ହେଡାକ କଣ ପାଇଁ? ତେଣୁ ସବୁବେଳେ ଯେତେ ପାରୁଛ ଗୁରୁଙ୍କ ସାନ୍ନିଧ୍ୟରେ ରୁହ। ଯେ ଗୁରୁ ଗ୍ରହଣ ନ କରିଛ, ଭଗବାନଙ୍କୁ ଚିନ୍ତା କର, ଭଗବାନଙ୍କ ଧ୍ୟାନ ଜପ ଧ୍ୟାନରେ ବୁଡ଼ିଯାଅ ଏବଂ ତାକୁ ଅତି ଆପଣାର ଭାବ ଏବଂ ତାଙ୍କ ନିକଟରେ ନିଜକୁ ପୂର୍ଣ୍ଣ ସମର୍ପଣ କରିଦିଅ। ସମସ୍ତ କଥା ତାଙ୍କୁ ଜଣାଅ। ଯିଏ ଗୁରୁଗତ ପ୍ରାଣ, ସେଇ ଭଗବାନ ପାଇଁ ଯାହା କରେ ସେୟା କରୁ। ତେଣୁ କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। ତେଣୁ ଆମ ଭିତରେ କେମିତି କାମନା ଯିବ, କ୍ରୋଧ ଯିବ। ଯେତେବେଳେ ମଣିଷ ଭିତରେ କାମନା ଫୁଲଫିଲ୍ ନ ହେଉଛି, ସେ ରାଗୁଛି। କ୍ରୋଧ ତ ନିଆଁ ସଦୃଶ କୁହାହେଇଛି। ଯେମିତି ଅଗ୍ନିରେ ପୋଡ଼ି ପାଉଁଶ ହେଇଯାଏ ଅଗ୍ନି ସଂଯୋଗ ହେଲେ ଯେକୌଣସି ବସ୍ତୁ ସହିତ, ସେମିତି ଯେତେବେଳେ କ୍ରୋଧ ନିଜ ଭିତରେ ଆସୁଛି, ନିଜର ସମସ୍ତ ହିତାହିତ ଜ୍ଞାନକୁ ସେ ହରେଇ ବସେ। ସେ ଆଉ ଚେତନଯୁକ୍ତ ପ୍ରାଣୀ ରୁହେ ନାହିଁ। ଯିଏ କ୍ରିୟା କରିବ, ସାଧନା କରିବ, ଜପ ଧ୍ୟାନ କରିବ, ସେ କ'ଣ ହବ? ଆଜ୍ଞା ଆଉ ସହସ୍ରରେ ସବୁବେଳେ ରହୁଥିବ। ତା ଭିତରେ ହିତାହିତ ଜ୍ଞାନ ମାନେ ଚେତନାଯୁକ୍ତ ପ୍ରାଣୀ ସେ ରହିବ, ତା ଜ୍ଞାନ ନଷ୍ଟ ହେବ ନାହିଁ। ଯଦି କ୍ରୋଧ ଆସିଛି, ଗୋଟେ ମୁହୂର୍ତ୍ତ ପାଇଁ ସେ ପଳେଇବ। ଯେମିତି ରାମକୃଷ୍ଣ ପରମହଂସକୁ ପଚରାଗଲା, ଆପଣ କଣ ରାଗନ୍ତି? ନା ହଁ। କେମିତିଆ ରାଗ ଆପଣଙ୍କର? ନା ପୋଡ଼ା ଦଉଡ଼ି ସଦୃଶ। ପୋଡ଼ା ଦଉଡ଼ି, ସେ ଦଉଡ଼ି କାହାକୁ ବାନ୍ଧି ହବ? କାହାକୁ ବାନ୍ଧି ହବ? ସେ ଦଉଡ଼ିର କିଛି ଭ୍ୟାଲୁ ଅଛି? ପବନ ଟିକେ ଦେଲେ, ଫୁଙ୍କି ଦେଲେ ସେ କଣ ହବ? ପୋଡ଼ିଯିବ। ସେଇଭଳି କ୍ରୋଧଟି ମୋର ଅଛି ଜଗତ କଲ୍ୟାଣ ଜଗତ ମଙ୍ଗଳ ପାଇଁ। କଣ ହବ ନା ସେ କ୍ରୋଧରେ କାହାର କ୍ଷତି ହୁଏନି କି ଅନିଷ୍ଟ ହୁଏନି। ଜଗତ ମଙ୍ଗଳ ପାଇଁ, ଜଗତ କଲ୍ୟାଣ ପାଇଁ ବା କୌଣସି କାହାକୁ ଭଲ କରିବା ପାଇଁ ବା ଚେତନାକୁ ଜାଗ୍ରତ କରିବା ପାଇଁ କ୍ରୋଧ ଟିକେ ପ୍ରକାଶ ହେଇଥାଏ। ଯେମିତି ଟିଚର ମାନେ ଷ୍ଟୁଡେଣ୍ଟ ମାନଙ୍କୁ ମାରନ୍ତି, ପାଠ ଭଲ ନ ପଢ଼ିଲେ, ଡିଷ୍ଟର୍ବାନ୍ସ କଲେ ସ୍କୁଲରେ, ସେଇଟା କ'ଣ ଟିଚରଙ୍କର କ୍ରୋଧ? ଅବଶ୍ୟ କ୍ରୋଧରୁ ଜାତ ହେଇଛି। ସେ କ୍ରୋଧ ଦ୍ୱାରା କାହାର କ୍ଷତି ହୁଏନି କି ଅନିଷ୍ଟ ହୁଏନି, ଟିଚରର ବି କିଛି ହୁଏନି। ଯେଉଁ କ୍ରୋଧ ଦ୍ୱାରା କୌଣସି ଉଦ୍ଦେଶ୍ୟ ନଥାଇ କ୍ରୋଧଟା ପ୍ରକାଶ ହେଉଛି, ମହତ କାମ ନଥାଇ କ୍ରୋଧଟା ପ୍ରକାଶ ହେଉଛି, ଉଭୟଙ୍କର କ୍ଷତି। ତେଣୁ ମୋର କ୍ରୋଧଟା ସେଇଭଳିଆ ପୋଡ଼ା ଦଉରି କ'ଣ ସଦୃଶ। ସେମାନେ ରାଗିବେନି ଘଣ୍ଟା ଘଣ୍ଟା। କ୍ରୋଧ ଆସିବ, ସେ ଜାଣିପାରିବେ ଗୋଟେ ମୁହୂର୍ତ୍ତ, ସେ କ୍ରୋଧ ପୁଣି ଭ୍ୟାନିସ୍ କରିଯିବ। କାମନା ଆସିବ, ସେମାନେ ଜାଣିପାରିବେ, ସେ କାମନା ଭ୍ୟାନିସ୍ କରିଯିବ। ତାଙ୍କ କାମନାରେ ଆସକ୍ତି ନଥିବ, ତାଙ୍କ କ୍ରୋଧରେ ଆସକ୍ତି ନଥିବ। ଯଦି କାମନାରେ ଆସକ୍ତି ରହିଲା, କ୍ରୋଧରେ ଆସକ୍ତି ରହିଲା, ସେ ଭୟଙ୍କର ଅବସ୍ଥା ସୃଷ୍ଟି କରିବ। ତେଣୁ କେଡ଼େ ସୁନ୍ଦର କଥା। ତେଣୁ ଜୀବନଟାକୁ ଆମେ କେମିତି ଗଢ଼ିବା, କେମିତି କାମନା ଆଉ କ୍ରୋଧ ଶୂନ୍ୟ ଅବସ୍ଥା ଆମକୁ ପ୍ରାପ୍ତି ହେବ? ଯଦି ଆଉ ଗୋଟେ କଥା, ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ଚିନ୍ତାରେ, ପ୍ରତ୍ୟେକ ଭାବନାରେ ଆପଣ ଭାବିବେ, ହେ ଭଗବାନ, ସବୁକିଛି ତୁମେ, ସବୁକିଛି ତୁମେ, ସବୁକିଛି ତୁମେ। ଯଦି ଆପଣ ଡିପଲି ଭାବିବେ, ଆପଣ ଦେଖିବେ ଆପଣ ଭିତରେ କାମନା କମିଯିବ, କ୍ରୋଧ ବି କମିଯିବ। ସବୁ ତୁମେ, ସବୁ ତୁମେ, ସବୁ ତୁମେ ଯଦି ଡିପଲି ଭାବିଲେ, ମାନେ ପୁରା ରିଏଲି ଆପଣ ଭାବିଲେ, ଆପଣ ଦେଖିବେ ଷଡ଼ୈରୀ ଆପଣଙ୍କ ଭିତରେ ବଶୀଭୂତ। ସେ ଆପଣ ଭିତରେ ଅଛନ୍ତି, କିନ୍ତୁ କୌଣସି କ୍ରିୟା ତାଙ୍କର ନାହିଁ। ଯେମିତି କଇଁଚ ଚାରିଗୋଡ଼କୁ ବାହାର କରେ, ସମୟ ହେଲେ ବୁଜି ଦେଇଥାଏ, ସେମିତି ରଖିଦେବ ଦିନ ଦିନ, ମାସ ମାସ, ବର୍ଷ ବର୍ଷ। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ପଢ଼ିଲେ ଆପଣ ଜାଣିବେ, ସେ ଆଉ ବାହାର କରିବ ନାହିଁ। ସେଇଭଳି ଆପଣ ଭିତରେ ଷଡ଼ୈରୀ ଥିବେ, ତାର ଉପାଦାନରେ ଏ ଶରୀରଟା ଗଠିତ, ସେ କିନ୍ତୁ କୌଣସି କ୍ରିୟା କରୁନଥିବେ। ତମର ଆଜ୍ଞାଧୀନ ହେଇ ସେ ରହିଥିବେ, ତମର ବଶୀଭୂତ ହେଇ ସେ ରହିଥିବେ। ତୁମେ ଯଦି ଜାଣିବ ମୋ ଭିତରେ କ୍ରୋଧ ଆସୁଛି, ମୋ ଭିତରେ ଅସତ କାମନା ଆସୁଛି, ତେଣୁ ଖାଲି ଜାଣ, ଠକ୍ ଦେଖିବ କେତେ ସୁନ୍ଦର ବିଚାର ତମ ଭିତରେ ଆସିଯିବ। ତ ସାଥି ସାଥି ତୁମେ ଡାଇଭର୍ଟ କରିଦେବ ଏବଂ ଜପ ଧ୍ୟାନରେ ବସିଯିବ। ତେଣୁ ମନକୁ କେତେବେଳେ ତୁମେ ଖାଲି ରଖ ନାହିଁ। ଖାଲି ତ ରହିପାରିବନି, ଖାଲି ପାଇଁ ତ ସାଧନା ଚାଲେ। ସେଇଭଳି ଭଗବାନଙ୍କର କୃପା ହେଲେ, ତାଙ୍କ ଚରଣାରବିନ୍ଦରେ ମନ ଲୟ ହେଇଗଲେ, ଏବଂ ତାକୁ କ୍ରିୟାଯୋଗ ପରମ୍ପରାରେ କୁହାଯାଏ ଶ୍ୱାସ ସ୍ୱତଃ କୁମ୍ଭକ ଘଣ୍ଟା ଘଣ୍ଟା ହେଇଗଲା ପରେ ବ୍ୟକ୍ତିର ମନ ଲୟ ହେଇଯାଏ। ମନ ଆଗ ଚିନ୍ତା କରେ, ମନ ଆଗ ଭାବେ, ତାପରେ ଚିନ୍ତା କରେ, ତାପରେ ତାଙ୍କୁ ଧ୍ୟାନ କରେ, ତାପରେ ତାଙ୍କ ସହିତ ମିଶିଯିବା ପାଇଁ ସେ ଚେଷ୍ଟା କରେ। ଯାହା କୁହନ୍ତି ମନ ଅମନରେ ପରିଣତ ହେଇଯାଏ, ମନ ଲୟଯୁକ୍ତ ହେଇଯାଏ। ଦେଖିବେ ସବୁ ତୁମେ, ସବୁ ତୁମେ, ସବୁ ତୁମେ। ଆଉ ଏଇ କାମ କ୍ରୋଧକୁ ଜୟ କରିବାର ବାଟ ହେଉଛି ଯେତେ ସାତ୍ତ୍ୱିକ ଜୀବନ, ସାତ୍ତ୍ୱିକ ଅନ୍ନ, ଯେପରି ଅନ୍ନ ସେପରି ମନ। 100% ସାତ୍ତ୍ୱିକ ଜୀବନ କାଟିଲ। ଆଉ ଗୋଟିଏ ବଡ଼ କଥା ଭାଗବତ ଲେଖା ଅଛି, ତମ ରାଜସ ପ୍ରାଣୀ ଯେତେ ସଙ୍ଗ ନୋହିବ କଦାଚିତ। ସେମାନଙ୍କ ସଙ୍ଗ କେବେ କରିବାକୁ ଯିବନି କି ବିରୋଧ କରିବନି, କିଛି କରିବନି। ଆଜି ଜଣେ ମା ଆମ ପାଖକୁ ଆସିଥିଲେ ସନ୍ଧ୍ୟାବେଳେ। ସେ ତ ପ୍ରତ୍ୟେକ ସତ୍ସଙ୍ଗ ଶୁଣନ୍ତି, ଖାଲି ବହୁତ ଶୁଣୁଛନ୍ତି, ବୁଝୁନାହାନ୍ତି କି କାର୍ଯ୍ୟକାରୀ କରୁନାହାନ୍ତି। ଆମେ କହିଲୁ ପୁରୀରୁ ଅଭଡ଼ା ଆସୁଛି ନା? ପଚାରିଲେ ସଚ୍ଚିଦାନନ୍ଦ ବାବା କୋଉଠି? କହିଲେ ଅଧଘଣ୍ଟା ଭିତରେ ଆସିବ। ନା କାଲି ତ ଆମର ନବରାତ୍ର ଆରମ୍ଭ ହବ, ଆମେ ଫଳମୂଳ କିଣିବୁ, ପୂଜା ସାମଗ୍ରୀ କିଣିବୁ। କାହିଁକି ନବରାତ୍ର କରିବେ, କାହିଁକି ପୂଜା ସାମଗ୍ରୀ କିଣିବେ? ନା କରି ଆସୁଛୁ। ମୁଁ କହିଲି ଦୀକ୍ଷା ନେଲା ପରେ କ'ଣ କରିବେ?
ସକଳ କର୍ମମାନ ପରିତେଜ, ଏକ ବ୍ରହ୍ମକୁ ଦୃଢ଼େ ଭଜ। ଯଦି ହୋଇବ ପିଣ୍ଡ ମୋକ୍ଷ, ଅଭକ୍ଷ ଦ୍ରବ୍ୟକୁ ତୁ ଭକ୍ଷ। ତେଣୁ ସକଳ କର୍ମାନ ପରି ପୁଣି ଭାଗବତ କହୁଛି କ'ଣ ନା, ସକଳ ସଙ୍ଗମ ମନ ମାରି ନିଶ୍ଚଳେ ମୋତେ ଧ୍ୟାନ କରି, ତେବେ ତୁ ଦେଖିବୁ ସାକ୍ଷାତେ ଆତ୍ମାର ରୂପ ଦୃଷ୍ଟି ମାତ୍ରେ। ତୁ ଆତ୍ମାକୁ ଦେଖିପାରିବୁ। ସେ ଜ୍ୟୋତି ସ୍ୱରୂପ, ନିର୍ଗୁଣରେ ସଗୁଣ ରୂପ, ଯିଏ ଯୋଉ ରୂପକୁ ଧାଇଥିବ, ଯିଏ ଯୋଉ ନିର୍ଗୁଣ ଉପାସକ, ସେ ବିରାଟ ଶୁଭ୍ର ଜ୍ୟୋତି ହିଁ ଦର୍ଶନ କରିବେ। ସେ ଲାଇଟ୍ ଭିତରେ ମନ ଲୟ ହେଇଯାଏ। ଲେଖା ହେଇଛି ଶାସ୍ତ୍ରରେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନ। ଆପଣ ଖାଲି ପଢୁଛନ୍ତି, ଅନୁଭବ ଦରକାର। ତେଣୁ କହିଲେ ଆମେ ଓଷା କରିବୁ, ଅବଢ଼ାକୁ କଣ ଅନେଇ ପାରିବୁ? ତେଣୁ ଯଦି ମୋ ଗୁରୁ କହିଥାନ୍ତେ ଅବଢ଼ା ଆସୁଛି ଆଜ୍ଞା, ଚିତ୍ତେ କଣ କି ଓଷା କି ବ୍ରତ କି ପର୍ବ, ମନୁଷ୍ୟ ସୁଖ ଭୋଗ ଚିନ୍ତି ନାନାଦି ଦେବତା ପୂଜନ୍ତି। ଯଦି ତା ଭିତରେ କିଛି ସେ କାମନାରେ ପୂଜା କରୁଛି, ନହେଲା ଠାକୁର ତ ସୁଦା ଖାଇବ, ଆଉ କରିବି ଫୋପାଡ଼ି ଦେବି ନା। ଆରେ ବାପା, ସେ ଶେଷ ମୁହୂର୍ତ୍ତରେ ଭଙ୍ଗା ହେଇକି ନିଆଁ ଲଗା ହଉଥିବ। ପୁଣି ସଂସାର ଏଭଳି ପୁଅ କି ଝିଅ, ଆଗେ ତ ଝିଅ ମୁଖାଗ୍ନି ଦଉନଥିଲେ, ଏବେ ସବୁ ଦେଲେଣି। ଯାଇକି କଣ କରିବେ? ତୁ ଯୋଉ କାମ କରିଥିଲୁ ତୋ ମୁହଁରେ ମୁଁ ନିଆଁ ଦେବି, ଛାଡ଼ିବେ? କେତେ ଆସକ୍ତ ସେମାନଙ୍କ ପ୍ରତି ଆପଣଙ୍କର ଭାବ। ନିଜକୁ ଭଲ ପାଇନାହାନ୍ତି, ନିଜକୁ ଚିହ୍ନି ନାହାନ୍ତି, ନିଜକୁ ଜାଣିନାହାନ୍ତି। କାରଣ କ'ଣ? ମଣିଷ ଭିତରେ କାମ କ୍ରୋଧ ଅଛି, ଯାହାଦ୍ୱାରା ମନରୂପକ ଦର୍ପଣ ପୁରା ମଳିରେ ପରିପୂର୍ଣ୍ଣ। ନିଜ ସ୍ୱରୂପକୁ ଜାଣିପାରିବ ନାହିଁ। ମୁଁ କିଏ, କେଉଁଠି ଥିଲି, କେଉଁଠାକୁ ଆସିଛି, କେଉଁଠାକୁ ଯିବି ଜାଣିପାରିବ ନାହିଁ। ତେଣୁ ସାଧନା କରନ୍ତୁ, ଗୁରୁଗତ ପ୍ରାଣ ହୁଅନ୍ତୁ। ଯେତେ ବହୁତ ଲୋକ ଦୀକ୍ଷା ନେଉଛନ୍ତି ସବୁ ସଂସ୍ଥାରେ, କିନ୍ତୁ ସାତ୍ତ୍ୱିକ ଜୀବନ କାହା ଭିତରେ ନାହିଁ, କାହାରି ଭିତରେ ସାତ୍ତ୍ୱିକ ଜୀବନ ନାହିଁ। ସେ ରଜଗୁଣ ତମ ଗୁଣରେ ରହିଛନ୍ତି, ଶୋଇବେ ଶୋଇବେ, ଖାଇବେ ଖାଇବେ। ଦୀକ୍ଷିତ ଲୋକ କ'ଣ କରିବୁ ନା ଆମେ ଓଷା କରିବୁ, ଆମେ ବ୍ରତ କରିବୁ। ଆରେ ବାପା, ମୁଁ କହିଲି ଓଷାକୁ ବିରୋଧ କର ନାହିଁ, ବ୍ରତକୁ ବିରୋଧ କର। ବାବାଙ୍କର ମୂଳରୁ ସତ୍ସଙ୍ଗ, ଏ ସୃଷ୍ଟି ସବୁ ଈଶ୍ୱରଙ୍କର, ସବୁ ଈଶ୍ୱରଙ୍କ ସୃଷ୍ଟିରେ ନେଗେଟିଭଟାକୁ ବିରୋଧ କଲେ ତୁମେ ଈଶ୍ୱରଙ୍କୁ ବିରୋଧ କଲ। ଶହ ଶହ ଥର ସତ୍ସଙ୍ଗରେ କହିସାରିଲୁଣି। ଏଟା ଆମର ସାଧନାର ରେଜଲ୍ଟ। କାହାକୁ ବାବାଜୀ ମହାରାଜ କହିଛନ୍ତି ଲାହିଡ଼ି ବାବୁ, କାହା ମାଛିଟାକୁ ବି ତୁ କହନା, କାରଣ ସମସ୍ତେ ହିଁ ବ୍ରହ୍ମ। ତୋତେ ଯାହା ନିର୍ଦ୍ଦେଶ ମିଳିଛି ତୁ ତାହା ହିଁ କର। ତମ ଗୁରୁ କହିଛନ୍ତି ଏଇ ବ୍ରତ, ଉପବାସ, ପର୍ବ ପର୍ବାଣୀ ଏମିତି ସବୁ ହବା ପାଇଁ। ତମ ଗୁରୁ କରୁଛନ୍ତି କି? ତମ ଗୁରୁ ନବରାତ୍ର କରୁଛନ୍ତି? ତମ ଗୁରୁ ଏକାଦଶୀ କରୁଛନ୍ତି? ଯାହା ଶାସ୍ତ୍ରରେ କହିଛି ସାର୍, ତୁମେ ଏମିତି ତ ଶାଢ଼ୀ ପିନ୍ଧୁଛ, ଏମିତି ତ ଡ୍ରେସ୍ ପିନ୍ଧୁଛ, ଇଏ ତ ସାତ୍ତ୍ୱିକ କର୍ମ ନୁହେଁ। ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ମା ମାନେ ହୁଅନ୍ତୁ କି ବାବା ମାନେ ହୁଅନ୍ତୁ, ଦେଖୁନାହାନ୍ତି, ନିଜକୁ ସମୀକ୍ଷା କରୁନାହାନ୍ତି, କେତେ ସ୍ପିରିଚୁଆଲ ଡେଭଲପମେଣ୍ଟ, ଆଧ୍ୟାତ୍ମିକ ଉତ୍ଥାନ ଡେ ବାଇ ଡେ ହେଉଛି କି କମୁଛି? କାହିଁକି କମୁଛି ନା ମନରୁ କାମନା ବାସନା ଯାଉନି ବା କାମ କ୍ରୋଧ ଯାଉନି। ଆମେ ଏପର୍ଯ୍ୟନ୍ତ ସାତ୍ତ୍ୱିକ ଜୀବନ ପୂର୍ଣ୍ଣ ମାତ୍ରାରେ କାଟି ପାରିଲେ ନାହିଁ। ପୁଣି ବିଶୁଦ୍ଧ ସାତ୍ତ୍ୱିକ ଜୀବନ, ତାପରେ କଠୋର ସାଧନା ହେଲେ ସେ ପ୍ରାପ୍ତି ହେବେ, ପୁଣି ତାଙ୍କ କୃପା। ତେଣୁ ଏଇଭଳି ଜୀବନଟା ଆମର ରାଜସିକ ତାମସିକ ଜୀବନ, ରଜ ତମ ଗୁଣର ଜୀବନଟା ଚାଲିଗଲା। ତମ ରାଜସ ପ୍ରାଣୀ ଯେତେ ସଙ୍ଗ ନୋହିବ, କଣ କହିଲା, କଦାଚିତ। ଆମେ ଏତେ ସଙ୍ଗ ପାଇଁ ବ୍ୟାକୁଳିତ, ଗୋଟେ ଯନ୍ତ୍ର ଏବେ ମିଳିଯାଇଛି, ବାପାରେ ବାପ, ତାକୁ ଖାଲି ପ୍ରତ୍ୟେକଟି ମୁହୂର୍ତ୍ତରେ ହାତ ଚାଲିଛି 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 ଚାଲିଛି, ଏବଂ ତାକୁ ଅତ୍ୟଧିକ ଦେଖିଲେ ଆଜିକାଲି ଯେଉଁ ବ୍ରେନ୍ ଟ୍ୟୁମର ହେଉଛି, ବ୍ରେନ୍ ଟ୍ୟୁମର ମୂଳ କାରଣ ହେଉଛି ଆପଣ ମୋବାଇଲକୁ ଦେଖିବା, ଚାଳନା। ପ୍ରତ୍ୟେକ କର୍ମର ଗୋଟେ ଫଳ ଅଛି ନା। ମାନସିକ ଅସ୍ଥିରତା ସୃଷ୍ଟି ହେବା, ମନର ଚଞ୍ଚଳତା ବୃଦ୍ଧି ପାଇବା, ସମ୍ପୂର୍ଣ୍ଣ ଭାବରେ ମୋବାଇଲ ଦେଖିବାଟା ହେଉଛି ରଜଗୁଣ, ସତ୍ୱଗୁଣ ନୁହେଁ। ତେଣୁ ମନରୁ କାମନା କେମିତି ଯିବ? କାମ, କ୍ରୋଧ, ଲୋଭ ନରକର ଦ୍ୱାର। ଯାହା ଭିତରେ କାମ ନାହିଁ, ତା ଭିତରେ କ୍ରୋଧ ନାହିଁ, ତା ଭିତରେ ଲୋଭ ନାହିଁ, ସେ କାହିଁ ନରକକୁ ଯିବ? ଯାହା ଭିତରେ କାମ ନାହିଁ, କ୍ରୋଧ ନାହିଁ, ଲୋଭ ନାହିଁ, ସେ ସ୍ୱର୍ଗକୁ ଯିବ। ତେଣୁ ଆମେ ଏଇଠି ବିଚାର କରିବା, ଚିନ୍ତା କରିବା, ଆମେ ସ୍ୱର୍ଗକୁ ଯିବା ନା ନରକକୁ ଯିବା? ଏଇଠି କ'ଣ କୁହାହବ ନା ସ୍ୱର୍ଗଟା ବି ଆମ ହାତରେ, ନରକଟା ବି ଆମ ହାତ, ଏ କାହା ହାତରେ ନାହିଁ। କେହି କାହାକୁ ସ୍ୱର୍ଗକୁ ନେଇପାରିବେନି, କେହି କାହାକୁ ନରକକୁ ନେଇ। ଆପଣ କର୍ମ ଆପଣ ସ୍ୱର୍ଗକୁ ନେବ, ଆପଣ କର୍ମ ଆପଣ ନରକକୁ ଦେବ। ଡିପଲି ଭାବିବା କଥା, ପ୍ରଭୁ ମୁଁ ତ ଦିନେ ଚାଲିଯିବି, ପ୍ରତ୍ୟେକଟି ମୁହୂର୍ତ୍ତ ନିର୍ଦ୍ଦିଷ୍ଟ ଦିନରୁ ଚାଲି ଯାଉଛି, କାହିଁକି ଦୁଃଖରେ ରହିଲି, କାହିଁକି ଯନ୍ତ୍ରଣା ଭୋଗିଲି, କାହିଁକି କଷ୍ଟ ଭୋଗିଲି? ମୋ ପାଇଁ ଭୋଗୁଛି ନା ଆଉ କାହା କାହା ପାଇଁ ମୁଁ ଭୋଗୁଛି? ଏବଂ ଯାହା ଯାହା ପାଇଁ ଭୋଗିଲି ସେମାନେ କ'ଣ ମୋର ସୁଖର କାରଣ ବା ଆନନ୍ଦର କାରଣ, ନା ସେମାନେ ମୋର କ'ଣ ଦୁଃଖ ଯନ୍ତ୍ରଣା କଷ୍ଟଟାକୁ ନେଇଯାଇପାରିବେ? ଆପଣ କାହାକୁ ଦୁଃଖ ସେୟାର କଲେ କିଏ ନେଇଯିବ? ଅତି ଆପଣାର ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ଅତି ଆପଣାର, ତା ଦୁଃଖ ତା ସୁଖ କେହି କିଛି ନେଇପାରନ୍ତି? ଖାଲି ଜଷ୍ଟ କ'ଣ ଚାଲିଛି ନା ଗୋଟେ କମ୍ପ୍ରମାଇଜ ଲାଇଫ, ତାକୁ ଯୋଗ ଭାଷାରେ କହିଲେ ଗୋଟେ ଲୀଳା, ଗୋଟେ ଖେଳା। ଯିବା ପଥରେ ଦେଖା ହେଇଗଲେ ଲୀଳା ଖେଳା ଚାଲିଛି, ଆଉ କିଛି ନାହିଁ। ରିଅଲି ସେ ତ ସମସ୍ତେ ଏକ, ଏ କଥା ତ ବୋଧ ହବ ନାହିଁ। ଆଉ ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାର ତରିବ। ଆପଣ ଯଦି ଏଇ ଗୋଟାକ ଭାବିବେ, କାମନା ବାସନା ପଳେଇବ, କାମ କ୍ରୋଧ ପଳେଇବ। କାହା ଉପରେ ରାଗିବେ, କ'ଣ କାମନା କରିବେ? ତେଣୁ ଧର୍ମଟା କ'ଣ ଲୋକ ବୁଝୁନାହାନ୍ତି। ସାଧାରଣ ଲୋକ ପାଇଁ ଓଷା ପର୍ବ ପର୍ବାଣୀ ହୁଳୁହୁଳି ହରିବୋଲ ଏସବୁ ଚାଲିଛି, ଚାଲିବାଟା ଠିକ୍, ଏ କିଛି ଭୁଲ ନୁହେଁ ମନ୍ଦିର। କିନ୍ତୁ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ପାଇଁ ଏସବୁର ଆବଶ୍ୟକ ନୁହେଁ। ପାଠ ପଢ଼ା ସରିଗଲା ପରେ ଆଉ କ'ଣ ବହିପତ୍ରର ଖାତା କଲମର ଆବଶ୍ୟକତା ଆଉ ଥାଏ? ଆମେ ସେଇ ଖାତା କଲମ ବହି ଧରିକି ଜାକିକି ଆମେ ପିଲାଦିନେ ଯେମିତି ସ୍କୁଲକୁ ବସ୍ତାନି ନେଇକି ଯାଉଥିଲୁ, ମା ସଜା ଦଉଥିଲେ ବ୍ୟାଗରେ ଖାତା କଲମ ଖଡ଼ି ସ୍ଲେଟ୍ କ'ଣ ସବୁ ଏମିତି ପେନସିଲ୍ ଡଟ୍ ପେନ୍ ରବର ନାହିଁ କି? ଆରେ ସେ ରବରଟା କେତେ ବଡ଼ ବଢ଼ିଆ କାମ କରେ, ଲେଖିଦେବ ପୁଣି ଲିଭେଇଦେବ, ଲେଖିଯିବ ସେ ରବର ଲିଭିଯିବ। ଆରେ ରବରର କମି ମହତ୍ଵ ଯେ ତମ ପାଖରେ ରବର ଥବ, ତମେ ଯାହା ଲେଖୁଛ ଲିଭେଇ ଦେଇପାରିବ, ବହୁତ ବଡ଼ କଥା। ସାଧନା ରୂପକ ରବର ଯଦି ତମ ପାଖରେ ଥବ, ତୁମ ଉତ୍ତମ ବିଚାର ଦ୍ୱାରା ଯାହା ସବୁ ଲେଖା ହେଇ ମାନେ ଅସତ ଗୁଡ଼ା ଲେଖା ହେଉଛି, ତୁମେ ତାକୁ ଲିଭେଇଦେବ। ବହୁତ କଥା ଆମେ ବସି ଭାବୁ ଘଣ୍ଟା ଘଣ୍ଟା, ରାତି ରାତି, ଦିନ ଦିନ। ସତରେ ତ ଏ ସମୟ ଯାଉନି, ଜୀବନ ସରି ସରି ଯାଉଛି। କେତେ ଜନ୍ମ ଯାଇଛି, କୋଟି କୋଟି ଜନ୍ମ ଯାଇଛି, ସମସ୍ତ ସଂସ୍କାର ଚିତ୍ତ ଭିତରେ ଅଛି। କୋଉ ଦିନ ଚିତ୍ତରୁ ଏ ସମସ୍ତ ବୃତ୍ତି ନିରୋଧ ହେଇଯିବ, ପୋଡ଼ି ପାଉଁଶ ହେଇଯିବ। ତୁମେ ଏ ବିଷୟରେ ଭଲ ଭାବରେ ଜ୍ଞାତ ହୁଅ, ଜ୍ଞାନ ଲାଭ କର, ତାପରେ ସାଧନା, ତାପରେ ଦିବ୍ୟ ଜ୍ଞାନ। ତେଣୁ ଆଜିର କଥା ଥିଲା ଆମ ଭିତରୁ କାମ କ୍ରୋଧ କେମିତି ଯିବ। ଗୁରୁଗତ ପ୍ରାଣ ହୁଅନ୍ତୁ, ନିଜକୁ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରନ୍ତୁ, ସାତ୍ତ୍ୱିକ ଜୀବନ କରନ୍ତୁ, ଜପ ଧ୍ୟାନ 24 ଘଣ୍ଟା, ସାଧନା ସକାଳେ 45 ମିନିଟ୍ ଘଣ୍ଟାଟେ କଲି, ସନ୍ଧ୍ୟାବେଳେ ଘଣ୍ଟାଟେ କଲି, ତାପରେ ମୋ କାମରେ ମୁଁ ମାତିଲି, କିଛି ହବନି। 22 ଘଣ୍ଟାର ଫଳ ଯୁଆଡ଼େ ନା 2 ଘଣ୍ଟାର ଫଳ, ପୁଣି ଘଣ୍ଟାଟେ ବସିବା ଭିତରେ କେତେ ଚିନ୍ତା।
ମନ ଗୋଟେ ମିନିଟ୍ ବି ସ୍ଥିର ହେଇନଥିବ, କିନ୍ତୁ ଅଲଗା କାମରେ ମନ ଏତେ ସ୍ଥିର ହେଇଯିବ ଯେ ଆପଣ ଭୁଲିଯିବେ। ଅନିତ୍ୟରେ ଅସତ୍ୟରେ ମନ କେତେ ନିମଗ୍ନ ହେଇଯାଉଛି। ନିଜକୁ ଭଲ ଭାବରେ ଚିହ୍ନନ୍ତୁ, ନିଜକୁ ଜାଣନ୍ତୁ, ନିଜକୁ ସମୀକ୍ଷା କରନ୍ତୁ, ଦେଖନ୍ତୁ ଏ ସବୁ ଘଟଣାର ମୂଳରେ ହେଉଛି କ'ଣ ନା କାମନା। ଏ କାମନାର ସୃଷ୍ଟି ରଜଗୁଣରୁ, ଏ କାମନାର ସୃଷ୍ଟି ଜନ୍ମ ଜନ୍ମାନ୍ତର କର୍ମର ଫଳରୁ, ଏ କାମନାର ସୃଷ୍ଟି କ୍ରିୟମାଣରୁ। ଯେଉଁ କ୍ରିୟମାଣରୁ ସବୁ ସୃଷ୍ଟି ହେଇଛି ନା, କ୍ରିୟମାଣଟା ଆମର ସବୁକିଛି, ସବୁର ମୂଳ ଆଧାର ହେଉଛି କର୍ମ ଯୋଗ। କ୍ରିୟା ଯୋଗରେ କର୍ମ ଯୋଗ ଅଛି, ଜ୍ଞାନ ଯୋଗ ଅଛି, ଭକ୍ତି ଯୋଗ ଅଛି। ଜୀବନରେ ଯଦି ତିନୋଟି ଯୋଗ ଯାହା ଜୀବନରେ ଥିବ, କର୍ମ ଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ସେ ଜଣେ ପରିପୂର୍ଣ୍ଣ ସାଧକ। କାମ ଚାଲିଛି, ରେଜଲ୍ଟ ନାହିଁ। ସମସ୍ତ ଜ୍ଞାନର ସେ ଅଧିକାରୀ ହେଇଛି ଏବଂ ସେ ଜ୍ଞାନଟାକୁ ସେ ଜୀବନରେ କ୍ରିୟାତ୍ମକ କରୁଛି। ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ଶବ୍ଦରେ ରଖିନାହିଁ, ସେ କଥାଟାକୁ ପ୍ରାକ୍ଟିକାଲ ସେ କରୁଛି। ପୁରା ଭକ୍ତିରେ ୱେଟ୍ we ହେଉଛି। କାହା ପ୍ରତି ରାଗ ଆଉ ଦ୍ୱେଷ ନାହିଁ। ସମସ୍ତେ ଭଗବାନ, ସମସ୍ତେ ସେ ଆତ୍ମା, ତାର ବୋଧ ହେଉଛି। ଏବଂ ସେ ନିରତେ ଥାଇ ପରହିତେ ଈଶ୍ୱର ମାୟା ଜାଣିଚିତେ, ସବୁ ଭଲ ଭାବରେ ସେ ଜାଣିକି ଟିକେ ଖେଳୁଥିବ, ଯାହାକୁ କୁହାଯାଏ ଲୀଳା। ସେ ଲୀଳାକୁ କିଏ ଛାଡ଼ିବେ? ଏକୁଟିଆ ବସ, ଲୀଳା ବି ହବ। ନିରତେ ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନୀ ରତ, ସମଦରସୀ ନିଷ୍ଠାପର, ତପ କଷଣ ସହେ ଧୀର। ନିରତେ ଥାଇ ପରହିତେ ଈଶ୍ୱର ମାୟା ଜାଣି ପରହିତେ ହେମନ୍ତ ଗୁରୁ ପାଦେ ଭଜି। ହିଂସା କପଟ ସବୁ ସମୟରେ କପଟ, ଭିତରେ ଗୋଟେ ବାହାରେ ଗୋଟେ, ଦୂରେ ତେଜି। ତେଣୁ କଥାରୁ ଯାହା ଶିଖିଲେ ଆଗ ଭଲକି ଶୁଣନ୍ତୁ, ତାକୁ ବିଚାର କରନ୍ତୁ, ତାପରେ ଜୀବନରେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରନ୍ତୁ। ଜୀବନଟାକୁ ଅଗାଡ଼ି କରନ୍ତୁ ନାହିଁ, ଜୀବନଟାକୁ ବ୍ୟର୍ଥରେ କାଟନ୍ତୁ ନାହିଁ, ଜୀବନଟାକୁ ସାର୍ଥକ କରନ୍ତୁ। ଏଥିପାଇଁ ସତ୍ସଙ୍ଗର ଆଶ୍ରୟ ନିଅନ୍ତୁ, ସାଧନାର ଆଶ୍ରୟ ନିଅନ୍ତୁ, ସ୍ୱାଧ୍ୟାୟର ଆଶ୍ରୟ ନିଅନ୍ତୁ। ଶେଷରେ କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ବିଶ୍ୱର ପ୍ରତ୍ୟେକ ସମ୍ପ୍ରଦାୟର ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ଉପସ୍ଥିତ ଭଗବତ ସ୍ୱରୂପଗଣ ସବୁରି ଭିତରେ ଜଗନ୍ନାଥଙ୍କୁ ଉପଲବ୍ଧି କରି ମୁଁ ପ୍ରଣାମ କରୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଗୁରୁଦେବ, ଜୟ ଜଗନ୍ନାଥ, ହରି ଓମ୍ ତତ୍ସତ୍।